ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଲୋଚନା କରିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଆମେ ଯଦି କହିବା ତାହେଲେ ପ୍ରତି ସପ୍ତାହରେ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି ନୂଆ ନୂଆ ଅଧିକାରୀ, ଆଉ ଜବତ ହେଉଛି ପୁଳା ପୁଳା ଟଙ୍କା ଆଉ ସୁନା ଗହଣା। ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କାର ଅଘୋଷିତ ସମ୍ପତ୍ତି ଠାବ ହେଉଛି। ତେ ପ୍ରଶ୍ନ ହେଉଛି, ଏହାକୁ କି ସଫଳତା କୁହାଯିବ? ଯଦି ବ୍ୟବସ୍ଥା ଏତେ ସ୍ୱଚ୍ଛ, ତାହେଲେ କାହିଁକି ବାରମ୍ବାର ସରକାରୀ ଅଧିକାରୀଙ୍କ ଘରୁ ନଗଦ ଟଙ୍କା, ଜମି, ବିଲ୍ଡିଂ ଏବଂ ବେନାମୀ ସମ୍ପତ୍ତି ବାହାରୁଛି? ଏହା କ'ଣ କେବଳ ବ୍ୟକ୍ତିଗତ ଦୁର୍ନୀତି ନା ସିଷ୍ଟମର ତ୍ରୁଟି? ଏ ତମାମ ବିଷୟ ଉପରେ ଆଲୋଚନା କରିବା ପାଇଁ ଆଜିର ପ୍ରସଙ୍ଗ ରହିଛି, ସବୁ ସମ୍ପତ୍ତି ବାବୁ ଖାଇବେ, ଲୋକେ ଭକୁଆ। ଓଡ଼ିଶା ଭିଜିଲାନ୍ସ ଇତିହାସରେ ରେକର୍ଡ ସୃଷ୍ଟି ହୋଇଛି। ଚଳିତ ବର୍ଷ 62ଟି ମାମଲାରେ ପାଖାପାଖି 73 ଜଣଙ୍କୁ ଗିରଫ କରାଯାଇଛି ଏବଂ ଯେଉଁ 73 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ଘରୁ ପୁଳା ପୁଳା ଟଙ୍କା ଏବଂ ଅନେକ ଘର ଏବଂ ଅନେକ ସୁନା ଗହଣା ମଧ୍ୟ ଠାବ ହେଉଛି। ତ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ତେ ବ୍ୟବସ୍ଥା ଏତେ ସ୍ୱଚ୍ଛ ରହିଛି, ତାହେଲେ ତ୍ରୁଟି କୋଉଠି ରହୁଛି? ଯେ ବାରମ୍ବାର ଯେତେବେଳେ ଚଢ଼ାଉ କରାଯାଉଛି, ତାହେଲେ ଦୁର୍ନୀତି କୋଉଠି ରହୁଛି? ତେବେ ଏସବୁ ବିଷୟରେ ବର୍ତ୍ତମାନ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, କାହିଁକି ନା ଦିନେ ଦୁଇ ଦିନ କିମ୍ବା ମାସେ ନୁହେଁ, ପ୍ରତ୍ୟେକ ଦିନ ଯଦି କହିବା ଅନେକ ଜାଗାରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି ଏବଂ ଭିଜିଲାନ୍ସ ବିଭାଗ ଚଢ଼ାଉ ଦ୍ୱାରା ଅନେକ ଅଧିକାରୀ ଭିଜିଲାନ୍ସରେ ଗିରଫ ହେଉଛନ୍ତି। ତାପରେ ମଧ୍ୟ ସେମାନଙ୍କର ରାଜ ପୁଣି ଥରେ ରହୁଛି ଏବଂ କୋଉଠି ନା କୋଉଠି ଯଦି କହିବା ଅନେକ ଜାଗାରେ ଗିରଫ କରାଯିବା ପରେ ମଧ୍ୟ ଏହି ଘଟଣା ଥମିବା ବଦଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅର୍ଥାତ୍ ଦୁର୍ନୀତିକୁ ରୋକାଯାଉଛି, କିନ୍ତୁ କୋଉଠି ନା କୋଉଠି ଦୁର୍ନୀତିରେ ହିଁ ଅଧିକାରୀମାନେ ଗିରଫ ହେଉଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ସମାଜସେବୀ ଅଭିଜିତ ଦୀକ୍ଷିତ ଅଛନ୍ତି ଏବଂ ସ୍ପେଶାଲ କରେସ୍ପଣ୍ଡେଣ୍ଟ ସ୍ମରଜିତ ଆର୍ଯ୍ୟ ମଧ୍ୟ ଅଛନ୍ତି। ଆଉ କିଛି ସମୟ ପରେ ଲାଇଭ୍ରେ ଯୋଡ଼ି ହେବେ ଆମ ଜନତା ଅଧିକାରୀ ସଂଯୋଜକ ପ୍ରସନ୍ନ ସାର୍ ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ଲାଇଭ୍ରେ ଯୋଡ଼ି ହେବେ। ମୁଁ ପ୍ରଥମେ ଅଭିଜିତ ସାର୍ଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଅଭିଜିତ ସାର୍, ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ ଯଦି କହିବା ଓଡ଼ିଶାର ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଛି, ଗିରଫ ମଧ୍ୟ ଅଧିକାରୀମାନେ ହେଉଛନ୍ତି, କୋଟି କୋଟି ଟଙ୍କା ମଧ୍ୟ ଠାବ କରାଯାଉଛି। ଆମେ ପ୍ରତ୍ୟେକ ଦିନ ଗଣମାଧ୍ୟମର ଏହି ମୁଖ୍ୟ ଖବରରେ ଦେଖୁଛେ। କିନ୍ତୁ ଚଳିତ ବର୍ଷ ଯେଉଁ ରେକର୍ଡ ଆସିଛି, 62ଟି ମାମଲାରେ ପାଖାପାଖି 73 ଜଣକୁ ଗିରଫ କରାଯାଇଛି। ତାହେଲେ ଆମେ କୋଉଠି କୋଉଠି କ'ଣ କହିବା, ବାରମ୍ବାର ଭିଜିଲାନ୍ସ ରେଡ୍ ହେଉଥିଲେ ମଧ୍ୟ କାହିଁକି ଏ ଦୁର୍ନୀତି ବଢୁଛି ସାର୍?
ଦୁର୍ନୀତି ଦେଖନ୍ତୁ ମ୍ୟାଡ଼ାମ, ଯଦି ସରକାରୀ ସ୍ତରରେ ସମସ୍ତେ ଇନଭଲ୍ଭ ନଥିବେ କିମ୍ବା ଯେଉଁମାନେ ଉଚ୍ଚ ଅଧିକାରୀମାନେ ରହିଲେ ସେମାନେ ତାଙ୍କୁ ଏମିତି ପ୍ରଶଂସା ଏଇ ଜିନିଷ ବାରମ୍ବାର ତାକୁ କରିବା ପାଇଁ ଚାନ୍ସ ନ ଦଉଥିବେ, ତାହେଲେ ଏ ଜିନିଷ ହୁଅନ୍ତାନି। ଯଦି ଭିଜିଲାନ୍ସ ଏତେ ରେଡ୍ ହେଲା ପରେ ଲୋକ ସୋସିଆଲ ମିଡିଆରେ ଏତେ ଜିନିଷ ସବୁ ଭାଇରାଲ ହେଉଛି, ସବୁ ଜିନିଷ ଜାଣିଲା ପରେ ଏତେ ଜିନିଷ ଲୋକ ସଚେତନ ହେଉଛନ୍ତି, ତାହେଲେ ଯୋଉ ସରକାରୀ କର୍ମଚାରୀ ମାନେ ଏତେ ମାନେ 17 ବର୍ଷ ଧରି ଏଟାକୁ ମାନେ ଏଇଭଳିଆ ଲାଞ୍ଚ ନେଇ ଚାଲିଥିଲେ, ଏଇଭଳିଆ ଦୁର୍ନୀତି କରି ଚାଲିଥିଲେ, ତାହେଲେ କ'ଣ ଯୋଉମାନେ ତାଙ୍କ ଅଲଗା ଅଲଗା ଅଧିକାରୀ ଥିଲେ, ସେମାନେ ଯୋଉ ଅଧିକାରୀ ଥିଲେ, ଯୋଉ ସରକାର ଥିଲେ, ଯୋଉମାନେ ଥିଲେ, ସେମାନେ କ'ଣ ଜାଣିନଥିଲେ? ତାମାନେ ସେମାନେ ସମସ୍ତେ ଜାଣିଥିଲେ ଏବଂ ଜାଣି ମିଶି ସମସ୍ତେ ସବୁ ମିଳି ଭଗତରେ ଏସବୁ ଜିନିଷ ଚାଲିଛି। ନହେଲେ ଆପଣ ଭାବନ୍ତୁ, 17 ବର୍ଷ ଧରି ଜଣେ କ'ଣ ଏଇଭଳିଆ କରିପାରିବ? ଆଉ ଆପଣ ଦେଖନ୍ତୁ, ଆମେ ଯେମିତି ଆପଣ ଟିଭି ମାଧ୍ୟମରେ ଦେଖୁଥିଲୁ, ଯାହା ଭିଜିଲାନ୍ସ ରେଡ୍ ହେଉଥିଲା, ବିଭିନ୍ନ ଗଣମାଧ୍ୟମରେ ଦେଖିଲୁ, ଭୁବନେଶ୍ୱର ହାର୍ଟ ଗୋଟେ ହାର୍ଟ ସିଟି ଆମେ ଯୋଉଟା କହୁଛନ୍ତି, ପଟିଆ ଭଳିଆ ଏରିଆରେ, ପଟିଆ ଅଞ୍ଚଳରେ ଆପଣ ଦେଖନ୍ତୁ, ଭୁବନେଶ୍ୱର ଭଳିଆ ତିନୋଟି ଚାରୋଟି ତାଙ୍କର ପ୍ଲଟ୍, ଜାଗା, ବାଡ଼ି, ସମ୍ପତ୍ତି, ଏଇଭଳିଆ ଯଦି ସବୁ ଜିନିଷ ରହୁଛି ଜଣଙ୍କର, ତା ମାନେ ଆପଣ ଭାବନ୍ତୁ ସରକାରୀ ଯେଉଁମାନେ ଅନ୍ୟାନ୍ୟ କର୍ମଚାରୀ ରହିଲେ ସେମାନେ ସବୁ ଜାଣିଛନ୍ତି। ନହେଲେ 17 ବର୍ଷ ଭିତରେ କ'ଣ କେବେ ହଉନଥିଲା, ଆଜି ଏବେ ହେଉଛି? ତାମାନେ ସମସ୍ତେ ଜାଣିକି ଏସବୁ ଜିନିଷକୁ ପ୍ରଶଂସା କରୁଛନ୍ତି କିମ୍ବା କ'ଣ ନିନ୍ଦା କରୁଛନ୍ତି ମୁଁ ଜାଣିପାରୁନି। ଯଦି ନିନ୍ଦା କରୁଥାନ୍ତେ ତାହେଲେ ନିହାତି କେହି ନା କେହି ତ ମୁହଁ ଖୋଲିଥାନ୍ତେ, ପାଟି ଖୋଲିଥାନ୍ତେ କିମ୍ବା ଅଭିଯୋଗ କରିଥାନ୍ତେ ଏଇ ସବୁ ଜିନିଷ ଦୁର୍ନୀତି ହେଉଛି ବୋଲି। ଆପଣ ଭାବନ୍ତୁ, ଯଦି ଏଇଭଳିଆ ଅବସ୍ଥା ହବ, ଓଡ଼ିଶାର ଅବସ୍ଥା କ'ଣ ଆଗକୁ ହବ? ଆଉ ଭାବନ୍ତୁ ଆପଣ, ମୁଁ ଦେଖିବାରେ ଜାଣିଛି, ଆପଣ ଦେଖନ୍ତୁ ମ୍ୟାଡ଼ାମ, ଆପଣ ବ୍ରିଟିଶ ଅମଳରେ ଗୋଟେ ଏକ୍ଜାମ୍ପଲ ଦେଉଛି, ବ୍ରିଟିଶ ଅମଳରେ ଯେଉଁ ସବୁ ବ୍ରିଜ୍ ହେଇଥିଲା ତିଆରି, ଦେଖନ୍ତୁ ଏପର୍ଯ୍ୟନ୍ତ ସେ ବ୍ରିଜ୍ରେ ଆପଣ ଯିବେ, ସେ ବ୍ରିଜ୍ ଦରକାର ପଡ଼ିଲେ ଆପଣ ନିଜକୁ ସେଫ୍ଟି ଫିଲ୍ କରିବେ। ହେଲେ ଏବେ ଯେଉଁ କଣ୍ଟ୍ରାକ୍ଟର ମାନଙ୍କୁ, ଯେଉଁ ସରକାରୀ ଅଧିକାରୀ ମାନେ, ଇଞ୍ଜିନିୟର ମାନେ ଯାହା ବି ବ୍ରିଜ୍ ଦଉଛନ୍ତି କିମ୍ବା ଯାହା ବି ସିଭିଲ ୱାର୍କ କାମ ଦଉଛନ୍ତି, ଆପଣ ଯାଉ ଯାଉ 15 ଦିନ ମାସେ ପରେ ସେ ରାସ୍ତା ଦବିଗଲାଣି, ବ୍ରିଜ୍ ଗଳି ପରେ ନିଜର ସେଫ୍ଟି ନାହିଁ।
ତାହେଲେ ଆଖି ଆଗରେ ଦୁର୍ନୀତି କରାଯାଉଛି।
ନା, ଏଇଟା ହଉଛି ଦୁର୍ନୀତି ଆଖି ଆଗରେ ହଉଛି, ଯାହାକି ପ୍ରଶାସନିକ ଅଧିକାରୀଠୁ ନେଇକି ଆପଣଙ୍କର ତଳୁ ନେଇକି ପୁରା ଟପ୍ ଲେଭେଲ ପର୍ଯ୍ୟନ୍ତ ଅଧିକାରୀ ମାନେ ଆକୁ ଜାଣୁଛନ୍ତି। ଆଉ ଜାଣିକି ତାକୁ କାହିଁକି ପ୍ରଶଂସା ଦଉଛନ୍ତି, ସେଇଟା ଆମେ ସାଧାରଣ ଲୋକ ସମାଜସେବୀ ହିସାବରେ ଜାଣିପାରୁନୁ। ଏଟା ନିହାତି ଆ ଉପରେ ଗୋଟେ ବଡ ଧରଣର ଇନକ୍ୱାରି ହେବା ଦରକାର। ଖାଲି ଯୋଉଟା କି ଭିଜିଲାନ୍ସ ରେଡ୍ ହେଲା, ଏଇ ଜିନିଷ ହେଲା, ଜଣକୁ ଆମେ ରେଡ୍ କରିଦେଲେ, ଜାଣିଦେଲେ ନୁହେଁ।
ଯୋଉ
ଏ ଟିମ୍ରେ ଯିଏ ଯିଏ ଅଛନ୍ତି,
ଯାହା କହୁଛନ୍ତି ବଡ଼ ଧରଣର ତଦନ୍ତ ହେବା ଦରକାର। ବର୍ତ୍ତମାନ ଯୋଉ ତଦନ୍ତ କରାଯାଉଛି, କୋଟି କୋଟି ଟଙ୍କା ଠାବ ହଉଛି, ଏତେ ବିଲ୍ଡିଂ ଜବତ ହଉଛି, ଏତେ ସୁନାଗଣା ଆସୁଛି, ତାହେଲେ କଣ ବଡ଼ ତଦନ୍ତ ହେଉନି କି?
ନା ମ୍ୟାଡାମ, ବଡ଼ ତଦନ୍ତ ହଉଛି। ଯଦି ବଡ଼ ତଦନ୍ତ ହୁଅନ୍ତା, ଯଦି ଆପଣଙ୍କ ହିସାବରେ ବଡ଼ ତଦନ୍ତ ହଉଛି, ଆମେ ବି ଦେଖୁଛୁ ବଡ଼ ତଦନ୍ତ ହଉଛି, ଭିଜିଲାନ୍ସ କରୁଛି ବଟ୍ ବଡ଼ ତଦନ୍ତ ଯଦି ହଉଛି, ତାହେଲେ ଜଣେ କେମିତି ଧରା ପଡ଼ିଲା?
କି ବଡ଼ ତଦନ୍ତ କରାଯାଉଛି।
ଏତେ କୋଟି କୋଟି ଟଙ୍କା କଣ ଜଣଙ୍କର କାମ ଏଇଟା? ଯଦି ଜଣେ ଏତେ କୋଟି କୋଟି ଟଙ୍କା ତା ଘରେ ରଖିପାରୁଛି ଏବଂ ସେ ଚିଟ୍ କରିପାରୁଛି, ତାହେଲେ ଅଲଗା ତାଙ୍କ ଉପର ଅଧିକାରୀ ଯେଉଁମାନେ ରହିଲେ, ଜିଲ୍ଲା ପ୍ରଶାସନ ଅଧିକାରୀ ରହିଲେ, ମାନେ ଯେଉଁମାନେ ଷ୍ଟେଟ୍ ସମ୍ଭାଳୁଛନ୍ତି ସେମାନେ ରହିଲେ, ସେମାନେ ତାଙ୍କ ବିନା ନଲେଜରେ ଏଗୁଡ଼ା ହେଇଯାଉଛି। ଯଦି ତାଙ୍କ ବିନା ନଲେଜରେ ହେଇଯାଉଛି, ତାମାନେ ଏଇଟା ଆମେ କ'ଣ କହିବା? ସରକାରୀ ସ୍ତରରେ ତ୍ରୁଟି।
ତାମାନେ ସରକାରୀ ତ୍ରୁଟି ଯାହା ଆପଣ
ହଁ, ସରକାରୀ ତ୍ରୁଟି। ଜଣେ ଗୋଟେ ବ୍ୟକ୍ତିର ଏଟା କାମ ନୁହେଁ। ଏ ଟୋଟାଲି ଟିମରେ ଯେଉଁମାନେ ଅଛନ୍ତି, ଭିଜିଲାନ୍ସକୁ ମୁଁ ସ୍ୱାଗତ ଜଣାଉଛି। ଭିଜିଲାନ୍ସ ଆ ଉପରେ ପ୍ରପରଲି ଇନକ୍ୱାରି କରି ଯେଉଁମାନେ ଟିମରେ ଅଛନ୍ତି ସମସ୍ତଙ୍କୁ ଧରାଯାଉ ଯଦି ପ୍ରତିବର୍ଷ ମ୍ୟାଡାମ ବଜେଟ ଆମର ହଉଛି, ପ୍ରତିବର୍ଷ ବଜେଟ ହଉଛି, ସବୁ ଜିନିଷ ହଉଛି, ତାହେଲେ ଏଭଳିଆ ଦୁର୍ନୀତି କାହିଁକି ହଉଛି?
ଦରକାର। ଯାହା ଆପଣ
ଇନକ୍ୱାରି କାହିଁକି କରାଯାଉନି?
ପ୍ରତିବର୍ଷ ଯେତେବେଳେ ବଜେଟ ହଉଛି, ଦୁର୍ନୀତି କାହିଁକି ହଉଛି, ଏପରେ ଇନକ୍ୱାରି କରାଯିବା ଦରକାର। ମୁଁ ସ୍ମରଜିତ ସାର୍ଙ୍କ ପାଖକୁ ଆସିବି। ସ୍ମରଜିତ ସାର୍, ଆମେ ଅନେକ ସମୟରେ ଶୁଣୁଛେ କି ପ୍ରଶାସନିକ ଅଧିକାରୀମାନେ ଆସି କହୁଛନ୍ତି କି ଆମେ ଦୁର୍ନୀତିକୁ ରୋକିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି, ଅନେକ ଜାଗାରେ ରେଡ୍ କରାଯାଉଛି ଏବଂ ଦୁର୍ନୀତି କୋଉଠି ନା କୋଉଠି ହ୍ରାସ ପାଇଲାଣି, ଧୀରେ ଧୀରେ କମିଲାଣି। କିନ୍ତୁ ପ୍ରତ୍ୟେକ ଦିନ ରେଡ୍ କରାଯାଉଛି, ବିଭିନ୍ନ ଜାଗାରେ ବଡ଼ ବଡ଼ ରେଡ୍ କରାଯାଉଛି, ବଡ଼ ବଡ଼ ଅଧିକାରୀମାନେ ଭିଜିଲାନ୍ସର କାବୁରେ ଆସୁଛନ୍ତି, ଅର୍ଥାତ୍ ଭିଜିଲାନ୍ସ ଦ୍ୱାରା ଗିରଫ ହେଉଛନ୍ତି। ତାହେଲେ କହିବା କି ଦୁର୍ନୀତି ବୃଦ୍ଧିର ଇଏ ସବୁଠୁ ବଡ଼ ପ୍ରମାଣ?
ନାଇଁ, ଦୁର୍ନୀତି କମିଛି ବୋଲି କିଏ କହୁଛି? ଗୋଟେ ପରିସଂଖ୍ୟାନରେ ସେମାନେ କାଗଜପତ୍ରରେ କହୁଛନ୍ତି, କାଗଜପତ୍ରରେ ଭିଜିଲାନ୍ସ ବିଭାଗ କହୁଛି ଯେ ଦୁର୍ନୀତି କମିଛି ବୋଲି।
ଟିଭି ମାଧ୍ୟମରେ
କିନ୍ତୁ ଦୁର୍ନୀତିରେ ଯୋଉ କମିଛି, ମାନେ ଦେଖିବେ ସେମାନେ ଅତୀତରେ ଯୋଉମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଥିଲେ, ସେମାନଙ୍କୁ ଥରେ ବା ଦିଥର ସେମାନେ ଛାପା ମାରିଥିଲେ ବା ରେଡ୍ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଗୋଟେ ମାନେ ଆଇନଗତ ପ୍ରକ୍ରିୟାରେ ନିର୍ଦ୍ଦୋଷ ହେଉଛନ୍ତି। କାରଣ ଏମାନେ ଯେଉଁଭଳି ଭାବରେ ରେଡ୍ କରୁଛନ୍ତି, ଯାହା ଠୋସ୍ ପ୍ରମାଣପତ୍ର ତାକୁ ଠିକ ଭାବରେ କୋର୍ଟରେ ଉପସ୍ଥାପନ କରିପାରୁନାହାନ୍ତି। ସେଥିରେ ତାକୁ ଜାଣିକି କରୁନାହାନ୍ତି କିମ୍ବା ତାଙ୍କର ସେ ସମ୍ପର୍କୀୟ ଜ୍ଞାନ ନାହିଁ, ସେ ତ ଭିନ୍ନ କଥା। କିନ୍ତୁ ଯେଉଁ କୁହାଯାଉଛି ଦୁର୍ନୀତି କମିଛି, ଏମାନେ କାଗଜପତ୍ର ଦେଖୁଛନ୍ତି ଦୁର୍ନୀତି କମିଛି ବୋଲି, କିନ୍ତୁ ବାସ୍ତବରେ ଯଦି ଦେଖିବେ ଦୁର୍ନୀତି ଆମୂଳ ଚୋଳୁ ପୁରା ଭରି ହେଇ ରହିଛି। ଦୁର୍ନୀତିର ଯେଉଁ କ୍ରୀଡ଼ାଟି ତୃଣମୂଳ ସ୍ତରରୁ ଯଦି ଦେଖିବେ ପ୍ରଶାସନିକ ସ୍ତରରେ ଉପର ପର୍ଯ୍ୟନ୍ତ ରହିଛି ଏବଂ ସରକାରୀ ଅଧିକାରୀମାନଙ୍କର ଏଭଳି ମାନସିକତା ରହିଛି, ଯିଏ ସରକାରୀ ଚାକିରିରେ ଥରେ ଏଣ୍ଟ୍ରି କରୁଛି, ସରକାରୀ ଚାକିରି ଅର୍ଥ ସେ ଗୋଟେ ପ୍ରକାର ଦୁର୍ନୀତି କରିବା ପାଇଁ ସେ ଗୋଟେ ପ୍ରକାର ପରୋକ୍ଷରେ ଲାଇସେନ୍ସଟିଏ, କାରଣ ସେ ଜାଣିଛି ଅତି ବା ଅତିରୁ ଅତି ବେଶୀ ସସ୍ପେଣ୍ଡ ହେବ।
ଆପଣ କହୁଛନ୍ତି ଯେଉଁମାନେ ସରକାରୀ ଚାକିରିକୁ ଯାଉଛନ୍ତି ସେମାନେ ହୁଏତ ଦୁର୍ନୀତି କରିବା ପାଇଁ ଭାବିକି ଯାଉଛନ୍ତି?
ନିଶ୍ଚିତ ନାହିଁ, ଦୁର୍ନୀତି କରିବା ପାଇଁ ଭାବିକି କିଛି ଯାଉଛନ୍ତି, ଆଉ କିଛି ଗଲା ପରେ ଦୁର୍ନୀତି କରୁଛନ୍ତି, ସେ ଯାହା ବି ହଉନା କାହିଁକି। ତେଣୁ ଦୁର୍ନୀତିଟା ତାଙ୍କର ମୋଟୋ ଏବଂ ଦୁର୍ନୀତି କଲା ପରେ ଯେଉଁ କାର୍ଯ୍ୟାନୁଷ୍ଠାନ ସେମାନଙ୍କର ଧାରଣା ହେଇଛି ପ୍ରଶାସନିକ ପ୍ରକ୍ରିୟାରେ ଯେ ଅତିରୁ ଅତି ବେଶୀ ସେମାନେ ସସ୍ପେଣ୍ଡ ହେବେ। ସେଥିପାଇଁ କୁହାଯାଇଛି, ସରକାରୀ ଅଧିକାରୀମାନେ ବେଳେବେଳେ ତାତ୍ସଲ୍ୟ ଢଙ୍ଗରେ କୁହନ୍ତି ଯେ suspension is not a punishment, କାରଣ ସସ୍ପେଣ୍ଡ ଯେତେବେଳେ ହେବେ ବା ନିଲମ୍ବିତ ହେଇକି ରହିବେ, ସେତେବେଳେ ଅଧା ଦରମା ପାଇବେ, ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇବେ ସରକାରଙ୍କର, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ପୁଣି ରିଇନଷ୍ଟେଟ୍ ହେବେ ସେତେବେଳେ ସମସ୍ତ ଦଣ୍ଡ ତାଙ୍କୁ ଫେରି ପାଇବ। ତ ଅର୍ଥାତ୍ ଏଇଟା ପନିଶମେଣ୍ଟ ନୁହଁ। ତେଣୁ ସେମାନେ ଜାଣିଛନ୍ତି ଆମକୁ ସର୍ବୋଚ୍ଚ ଦଣ୍ଡଟି ଏଇଠି ମିଳିବ। ଆଉ ଭିଜିଲାନ୍ସ ଯେଉଁମାନଙ୍କୁ ଦେଖିବେ 100 ଭାଗରୁ 90 ଭାଗ କେସ୍ରେ ଭିଜିଲାନ୍ସ ହାରୁଛି ବା ସଠିକ୍ ତଥ୍ୟ ପ୍ରମାଣପତ୍ର କୋର୍ଟରେ ଉପସ୍ଥାପନ କରିପାରୁନାହିଁ। ତେଣୁ ଏଇ ଯେଉଁ ଦୁର୍ନୀତି କୁହାଯାଉଛି, ଆପଣ ଯଦି ଦେଖିବେ ଦୁର୍ନୀତି ଯେଉଁ ପ୍ରକ୍ରିୟାଟି, ମାନେ ଆପଣଙ୍କର ଯଦି ଦେଖିବେ ଚତୁର୍ଥ ଶ୍ରେଣୀ କର୍ମଚାରୀଠୁ ପ୍ରଥମ ଶ୍ରେଣୀ କର୍ମଚାରୀ ପର୍ଯ୍ୟନ୍ତ ପ୍ରତିଟି ପ୍ରକ୍ରିୟାରେ ରହିଛି ଏବଂ ଇଏ ଗୋଟେ କ'ଣ କଲି, ଏଭଳି ଗୋଟେ କ୍ରୀଡ଼ା ୟାକୁ ମାନେ ଏ ବ୍ୟବସ୍ଥାଗତ କ୍ରୀଡ଼ା ଖାଇଯାଇଛି। ତେଣୁ ହଁ, ବ୍ୟବସ୍ଥାଗତ କ୍ରୀଡ଼ା ଖାଇଛି। ତେଣୁ ସରକାର ଯିଏ ଆସୁ ପ୍ରଶାସନିକ, କାରଣ ଯେତେବେଳେ ପୁରା ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ଦୁର୍ନୀତିରେ ବୁଡ଼ି ରହିଛି, ତେଣୁ ଯିଏ ସରକାର ଆସିବେ ବା ଯିଏ ମନ୍ତ୍ରୀ ହେବେ ସେ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା 3 ବର୍ଷ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ ପ୍ରକ୍ରିୟାଟିକୁ କରିପାରିବେନି। ଆଉ ଆମର ମଧ୍ୟ ସେଭଳି ନେତାମାନଙ୍କର ସରକାରଙ୍କର ମାନସିକତା ବା ଅବସ୍ଥିତି ସେଭଳି ପ୍ରକ୍ରିୟା ସେଭଳି ନାହିଁ ଯେ ସେମାନେ ଯୁଦ୍ଧକାଳୀନ ଭିତରେ କରିବେ, କାରଣ ସେମାନେ ଯେତେବେଳେ ସରକାରକୁ ଆସୁଛନ୍ତି ସେମାନେ ତାଙ୍କର ନିର୍ବାଚନ ମଣ୍ଡଳୀ କଥା ସରକାର କଥା ବୁଝୁ ବୁଝୁ ତାଙ୍କ ସମୟ ଯାଉଛି। ତେଣୁ ଇଏ ଗୋଟେ କଥା, ୟାକୁ ମୂଳୋତ୍ପାଟନ କରିବା ଗୋଟେ ପ୍ରକାର ଇଏ ଯେତେବେଳେ ପର୍ଯ୍ୟନ୍ତ ଯଦି କଡ଼ାକଡ଼ି ଦଣ୍ଡବିଧାନ କରାନଯିବ, ସରକାର କଠୋର ନ ହେବେ,
କଡ଼ାକଡ଼ି ଦଣ୍ଡବିଧାନ ଯୋ ପର୍ଯ୍ୟନ୍ତ ନ କରାଯିବ,
ସରକାର ମଧ୍ୟ କଠୋର ଆଭିମୁଖ୍ୟ ଗ୍ରହଣ କରିବା ଦରକାର।
କଠୋର ଆଭିମୁଖ୍ୟ ଯୋ ପର୍ଯ୍ୟନ୍ତ ନିଆ ଯାଇନାହିଁ ସେ ପର୍ଯ୍ୟନ୍ତ ଏଭଳି ଦୁର୍ନୀତିର ଚିତ୍ର ସାମ୍ନାକୁ ଆସିବ ଏବଂ ଅଧିକାରୀମାନେ ଗିରଫ ହେବେ। ମୁଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଜନତା ଅଧିକାରୀ ସଂଯୋଜକ ପ୍ରସନ୍ନ ବିଷୋୟୀ ସାର୍ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରସନ୍ନ ସାର୍, ଆମେ ଯଦି କହିବା ପ୍ରତ୍ୟେକ ଦିନ ଆମେ ଯେତେବେଳେ ଖବର କାଗଜ ଦେଖୁଛେ କିମ୍ବା ଟିଭି ଖୋଲୁଛେ, ପ୍ରଥମ ଖବର ଆସୁଛି କି ଭିଜିଲାନ୍ସ ଦ୍ୱାରା ଏ ଅଧିକାରୀ ଗିରଫ ହୋଇଛନ୍ତି, ଏହି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ ମାରୁଛି। ତେବେ ଗୋଟେ କଥା କହିବା, ଯେତେବେଳେ ସରକାର ଅଧିକାରୀମାନଙ୍କୁ ନିଯୁକ୍ତି କରୁଛନ୍ତି ଲୋକଙ୍କ ସେବା ପାଇଁ, କିନ୍ତୁ ଲୋକଙ୍କ ସେବା କରିବାକୁ ସେମାନେ ଯାଉଛନ୍ତି, କୋଟି ନା କୋଟି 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 ଟଙ୍କା ପରବର୍ତ୍ତୀରେ ସେମାନେ ସମ୍ପତ୍ତିକୁ ଅର୍ଥାତ୍ ଉତ୍ପାଦନ।
ଆୟ କରିଥାନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଲୋକ ସେବା କରିବା ନାଁରେ ଏଭଳି କାମ ଆସୁଛି, ତାହେଲେ ଆମେ ଯେଉଁ ଆଜି ଟପିକ୍ର ନାଁ ଦେଇଛେ କି ସବୁ ସମ୍ପତ୍ତି ଯଦି ବାବୁ ଖାଇବେ ତାହେଲେ ଲୋକେ କ'ଣ କରିବେ, ଅର୍ଥାତ୍ ଲୋକେ ଭକୁଆ।
ଲୋକ ତ ଭକୁଆ।
ଆଜ୍ଞା।
କାଦମ୍ବରୀ ମ୍ୟାଡ଼ାମ, ମୁଁ ବର୍ତ୍ତମାନ Council of Higher Secondary Education office ପାଖରୁ ଆସୁଛି।
ଆଜ୍ଞା।
ସେଠି ଅଭିଭାବକ ମହାସଂଘ ଆମରଣ ଅନଶନରେ ବସିଛି। ଏଥିପାଇଁ ଯେ ଆପଣ ଜାଣିଥିବେ ଯେଉଁ ମୂଲ୍ୟାଙ୍କନ ହେଇଥିଲା +2 ପିଲାଙ୍କର, ସେଥିରେ ବିରାଟ କିକବ୍ୟାକ୍ ହେଇଛି। 100ରୁ 102 ନମ୍ବର ପିଲା ରଖିଛନ୍ତି। ତେଣୁ ଯାହା ହଉ 100ରୁ ପରେ 102 ନମ୍ବର ଯଦି ମିଳିଲା ଭଲ କଥା।
ଆଜ୍ଞା।
ଏଠି କ'ଣ ହେଇଛି ନା, ସର୍ବଭାରତୀୟ ସ୍ତରରେ ଆପଣ ଜାଣିଛନ୍ତି ନିଟ୍ ହେଉ କି CUET ହେଉ କି ଆପଣଙ୍କ CBSE ପରୀକ୍ଷାରେ ଯେଉଁ କୋଏମ୍ଟ ଯେଉଁ କମ୍ପାନୀ ଏବଂ ଗୋଟେ କୋଏମ୍ଟ ଏଡୁଟେକ୍ ଆଉ ଗୋଟେ ହେଉଛି ମ୍ୟାଗ୍ନେଟିକ୍ ଇନଫୋଟେକ୍, ଇଏ ଯୋଡ଼ିଏ ଠକ କମ୍ପାନୀ ଯିଏକି ଉଭୟ କଥାବାର୍ତ୍ତା ହେଇ ଇଏ ଆଇଦର ଫାଷ୍ଟ ଅଧିକା ପକାଇବ, ସିଏ କମ୍ ଟିକେ ପକାଇବ, ନହେଲେ ସିଏ ଅଧିକା ପକାଇବ, ଇଏ କମ୍ ପକାଇବ, ଏଇ କରିକି ରାଧେ ରାଧେ ତମର ଅଧେ ଆମର ଅଧେ ନ୍ୟାୟରେ ଇଏ ଦୁଇଟି ଠକ କମ୍ପାନୀ ସବୁ ଯାକ ସଂସ୍ଥା ଏଜୁକେସନ୍ ଡିପାର୍ଟମେଣ୍ଟର ସବୁ ଯାକ ଟେଣ୍ଡର ହାତେଇ ଦେଇଛନ୍ତି। ଏବଂ ଇଏ ଟେଣ୍ଡର ନିଜେ ତ ଯାହା ପାଇଲେ ପାଇଲେ, ଏବଂ ଇଏ ହେଉଛି ସେଇ ସଂସ୍ଥା କୋଏମ୍ଟ ଏଡୁଟେକ୍ କମ୍ପାନୀ ଯିଏକି ଗ୍ଲୋବାଲ ନା ଇନଫୋଟେକ୍ ନାମରେ ଆନ୍ଧ୍ରପ୍ରଦେଶରେ 2019 ମସିହାରେ କେଳେଙ୍କାରୀରେ ଲିପ୍ତ ଥିଲା, ଯେଉଁ ମୂଲ୍ୟାୟନ ଅବ୍ୟବସ୍ଥାରେ 16 ଜଣ ଛାତ୍ରଛାତ୍ରୀ ମରିଥିଲେ, ଆତ୍ମହତ୍ୟା କରିଥିଲେ। ଇଏ ତାଙ୍କର ପରବର୍ତ୍ତୀ ଅବସ୍ଥାରେ ତା ନାଁକୁ ଚେଞ୍ଜ କରିଦେଇକି କରିଦେଲେ କୋଏମ୍ଟ ଇନଫୋଟେକ୍, ବୁଝିଲେ କି? ସେଇ ସଂସ୍ଥା ପାଇଛି ଟେଣ୍ଡର। ପୁଣି Council of Higher Secondary Education ଯିଏ ଅଛନ୍ତି ଇଏ ତାଙ୍କର ଚେୟାରମ୍ୟାନ୍, ଆମେ ବର୍ତ୍ତମାନ ଆପଣଙ୍କ ପାଖକୁ ଆସୁଛୁ, ମୁଁ ଚେୟାରମ୍ୟାନ୍, ସେକ୍ରେଟାରୀ, ତାଙ୍କ କମ୍ପ୍ୟୁଟର ଅଫ୍ ଏଜୁକେସନ୍ ଯେଉଁ ଏକ୍ଜାମିନେସନ୍ ସମସ୍ତଙ୍କ ସାଙ୍ଗରେ ବୈଠକ କରିଥିଲୁ ଜଷ୍ଟ 10 ମିନିଟ୍ ତଳେ, 15 ମିନିଟ୍ ତଳେ। ମୁଁ ସେଇଠୁ ଏଠିକି ଡାଇରେକ୍ଟ ଆପଣଙ୍କ ପାଖକୁ ଆସୁଛି। ଏଠି କଥା ଉଠୁଛି କେତେ ଟଙ୍କା ଖାଇ, କେତେ ଟଙ୍କା ଖାଇ, ମୁଁ ଆଉଥରେ ଆପଣଙ୍କୁ କହୁଛି, କେତେ ଟଙ୍କା ଖାଇ CHSEର ବାବୁମାନେ ସେ ସଂସ୍ଥାକୁ ଟେକିଛନ୍ତି, ତାକୁ ଦାୟିତ୍ୱ ଦେଲେ। ସେ ସଂସ୍ଥାର 2019 ମସିହାରେ ସଂସ୍ଥା, ଯେତେବେଳେ କି ୟାଙ୍କର ଯୋଗ୍ୟତା ହାସଲ କରିବା ପାଇଁ ଗୋଟେ କମ୍ପାନୀ 15 ବର୍ଷ ଯାହାର ଅଭିଜ୍ଞତା ନଥିବ ତାକୁ ଏ ମୂଲ୍ୟାୟନ ଦାୟିତ୍ୱ ଦିଆଯିବନି, ତାହେଲେ ଦିଆହେଲା କେମିତି? ପୁଣି ସିଏ ସଂସ୍ଥା ନେଇଛି।
ଆଚ୍ଛା, ଆପଣ ଗୋଟେ ପାର୍ଟର ଉଦାହରଣ ଦଉଛନ୍ତି।
ମୁଁ ଏଇଥିପାଇଁ ଦଉଛି, ମୁଁ ଏଇଥିପାଇଁ ଦଉଛି ଯେ ଆମେ ବର୍ତ୍ତମାନ ଦୁର୍ନୀତିକୁ ନୀତି କରିଦେଇଛେ। ମୁଁ ଆପଣଙ୍କ ଜରିଆରେ କହୁଛି, ଆପଣ ଯୋଉ ବାବୁଙ୍କ ଫଟୋ ଦେଖାଉଛନ୍ତି, ଇଏ ଜଣେ ITDA ର ଅଧିକାରୀ। ITDA ର କାମ ହେଉଛି ଜଙ୍ଗଲ ଭିତରେ ଗୋଟେ ଚେକ୍ ଡ୍ୟାମ୍ କରିବା, ଜଙ୍ଗଲରେ ଯେଉଁ ଅଧିବାସୀ ମାନେ ଅଛନ୍ତି ତାଙ୍କର ଜୀବନ ଜୀବିକାରେ ଯୋଉ ଯାହା ଯୋଉ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ। ଏଠି ଆଜ୍ଞା ଟଙ୍କା 10,000 କରିଦେଇକି ଲକ୍ଷେ ଟଙ୍କାର ବିଲ୍ ହେଉଛି। ଯଦି 10,000 ଟଙ୍କା ବିଲ୍ ଖର୍ଚ୍ଚ ହେଲା, ଲକ୍ଷେ ଟଙ୍କା ବିଲ୍ ହେଲା, 60, 70, 80% ମାନେ ଖାଇଗଲେ, ବାକି 10-15% ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋରୋଟା ଆଉ ଟ୍ୟାକ୍ସ ଏସବୁ ଅଛି, କଟିଗଲା ପରେ ଆଉ କାମ କ'ଣ ହେବ, ଆଉ ଡେଭଲପମେଣ୍ଟ କେମିତି ହେବ? 10,000 ଟଙ୍କାରେ ତ ସେ ବନ୍ଧ ବାଲିରେ ତିଆରି ହେଇଛି, ସେଥିରେ କିଛି ନଥିବ, ଆଉ ଆର ବର୍ଷକୁ ଆଉ ଗୋଟେ ଦରକାର ହେବ। ଆଉ ଏଇ ବାବୁ ଜଣ ପଇସା ଖାଇଲେ କେମିତି? ଏଠି କଥା ଉଠୁଛି ଯିଏ ସେ ITDA ହଉ, PW department ହଉ, RD department ହଉ, ଇରିଗେସନ ଡିପାର୍ଟମେଣ୍ଟ ହଉ, ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, ଆପଣ ମୋତେ କାକୁ ଲେଖିକି ଆଉ ଥରେ କହୁଛି, ଆପଣ ରିପିଟ୍ କରୁଛି, ଏଠି ଯିଏ ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଅଛନ୍ତି ସିଏ 3%, ଯିଏ ଆପଣଙ୍କର SDO ଥିବ ସିଏ 3-5%, ଯିଏ ଏକ୍ଜିକ୍ୟୁଟିଭ ଥିବ ସିଏ 5%।
ପର୍ଯ୍ୟନ୍ତ ସବୁ କର୍ମଚାରୀ
ଉପର ମୁଁ ଆପଣଙ୍କୁ କହିଦେଉଛି, ଏ ଗଣମାଧ୍ୟମରେ କହୁଛି, ଯଦି ମତେ ଆପଣ ଯଦି କହିବେ, ମୁଁ ବିତର୍କକୁ ଡାକି ମଧ୍ୟ ମୁଁ କହିବି ଯେ ପ୍ରକୃତରେ ହେଉଛି ନା ନାହିଁ। ସେଠୁ ଏସସି ଠୁ ଧରିକି ଚିଫ୍ ଇଞ୍ଜିନିୟର ପର୍ଯ୍ୟନ୍ତ, ତାପରେ ଏଠୁ ବିଭାଗୀୟ ମନ୍ତ୍ରୀ, ତାଙ୍କର ଯୋଉ ଆପଣଙ୍କ DO ଯିଏ ଅଛନ୍ତି, ଆକାଉଣ୍ଟାଣ୍ଟ ଯିଏ, ଅଡିଟର ଯିଏ, ସେ କାହାର ହାଫ୍ ପରସେଣ୍ଟ, କାହାର 1%, ଏମିତି ହେଇ ଇଏ ଆଜ୍ଞା 40% ଖାଇଯାଆନ୍ତି। ଯଦି 40% ଖାଇଯାଏ, 40%ଟା ଯିବ କୁଆଡ଼େ? 40%ଟା ଯେଉଁ ଯାଏ ଏଇ ବାବୁମାନଙ୍କର ଟ୍ରେଜେରୀକୁ ଯାଏ। ଏଇ ବାବୁମାନେ ଏଠି ଯେଉଁମାନେ ଯେଉଁ ITDAର ପ୍ରକଳ୍ପ ପାଇଁ କରାହେଇଥିଲା, ଯେଉଁ ଗରିବ ଲୋକଟିର ଯେଉଁ ଜଙ୍ଗଲ ଭିତରେ ଯେଉଁ ଜୀବନ ଜୀବିକା ପାଇଁ ତାଙ୍କ କାହାର ପାଣି ଆସିବ, କାହାର ମହୁ ଇଏ ହେବ, କାହାର ଗୋଟେ ଭଲ ଘରଟେ ତିଆରି ହେବ, କି କାହାର ଗୋଟେ କୋଠ ଘରଟେ ତିଆରି ହେବ, କେଉଁଠି ଗୋଟେ ରାସ୍ତାଟେ ତିଆରି ହେବ, କେଉଁଠି ପୋଖରୀ ତିଆରି ହେବ, କେଉଁଠି ବ୍ରିଜ୍ ତିଆରି ହେବ, ଯାହା ତିଆରି ହେବା ପାଇଁ ଯେଉଁ ଯୋଜନା ଥିଲା, ଏ ଯୋଜନାରେ ବାବୁମାନେ ସବୁ ଖାଇ ଦେଇଛନ୍ତି। ଖାଇଦେଇକି ଖାଇଦେଲା ପରେ ଆଙ୍କ ଘରକୁ ଟଙ୍କା ଗୁଡ଼ା ସବୁ ପଳେଇଗଲା। ଏ ଟଙ୍କା ରଖିବ କୋଉଠି? ଏ ଟଙ୍କା ତ ରଖିବ ପୁଣି ଗୋଟେ ଲାଖ ଲୋକ ଆଜ୍ଞା କେତେ ଖାଇବ? ଖାଇ ଖାଇକି ଦିନକୁ 1000 ଟଙ୍କାରେ ଖାଇବ, ତାପରେ କ'ଣ କରିବ? ଯଦି ତେଲ ଆପଣଙ୍କର ଯଦି ତେଲ ଅଧିକା ଆସେ କୋଉଠି ବଳିବ? ପଛପଟେ ବଳିବ। ତେଣୁ ଇଏ ପଛପଟେ ବଳିଛନ୍ତି ଆଜ୍ଞା। ଆଙ୍କର ଯୋଉ ଅଛି ଆପଣଙ୍କର ଦର୍ପଣରେ ସେନ୍ସର ଲାଗିଛି, ଆଙ୍କ ଜୋତାରେ ସେନ୍ସର ଲାଗିଛି।
କିନ୍ତୁ ଗୋଟେ କଥା ଆମେ କହିବା ପ୍ରସନ୍ନ ସାର୍, ଆମେ
ତେଣୁକରି ଇଏ କ'ଣ କଲେ? ତେଣୁ ମୁଁ ଆପଣଙ୍କୁ ଯୋଉ କଥା ଆପଣଙ୍କୁ କହୁଛି, ମ୍ୟାଡାମ ଟିକେ ଦୟାକରି ମୋ କଥା ଟିକେ ଧୈର୍ଯ୍ୟ ଧରି ମୋ କଥା ଶୁଣନ୍ତୁ।
ସରକାର ପାଳନ
ମୁଁ ଗଣମାଧ୍ୟମରେ ଆଉ ଥରେ ରିପିଟ୍ ମଧ୍ୟ କରୁଛି, ଯୋଉ ଏ ବାବୁଙ୍କର ତ ଧରା ହେଲେ, କାଉନସିଲରେ ଯୋଉ ବାବୁମାନେ ଟଙ୍କା ଖାଇଛନ୍ତି, ସରକାର ତାଙ୍କୁ କେବେ ଧରିବେ, କେବେ ବାନ୍ଧିବେ?
ଯୋଉ ଓଡ଼ିଶାର ପାଖାପାଖି ଲକ୍ଷ ଲକ୍ଷ, 4 ଲକ୍ଷ ପିଲା, ଆଗାମୀ ଦିନରେ ଲକ୍ଷ ଲକ୍ଷ ପିଲା ଯୋଉ ଯୁବକ ଯୁବତୀ ମାନେ ଅଛନ୍ତି, ସେମାନଙ୍କ ଭବିଷ୍ୟତକୁ ଅନ୍ଧାର କରି କୋଟି କୋଟି ଟଙ୍କା ଖାଇଥିବା ଏ ବାବୁମାନଙ୍କୁ କାଉନସିଲରେ ଯିଏ ଅଛନ୍ତି ତାଙ୍କୁ କେବେ ଧରିବେ? ଯଦି ଧରିବେ ଆମେ ଜାଣିବୁ ଆପଣ ଧରିବାକୁ ଯାଉଛନ୍ତି। ଆଉ ନହେଲେ ଖାଲି ପୋଷ୍ଟର ମାରିବେ, ବ୍ୟାନର ମାରିବେ, ଆମେ ଭାଷଣ ମାରିଲେ ହବ ନାହିଁ। ମୁଁ ତ ସ୍ପଷ୍ଟ ଦିବାଲୋକରେ କହୁଛି, ଆପଣଙ୍କ ଆଗରେ କହୁଛି, ଏ କାଉନସିଲର ବାବୁମାନଙ୍କୁ କେବେ ଧରିବେ? ଆଉ ଏଥିରେ କିଏ ଅଛନ୍ତି, ଏଥିରେ କିଏ ସବୁ ଦୁର୍ନୀତିରେ ଲିପ୍ତ ଅଛନ୍ତି? ତେଣୁ ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ଆକୁ ଧରନ୍ତୁ, ବର୍ତ୍ତମାନ ତାକୁ ରିପିଟ୍ କରିକି ଧରନ୍ତୁ, ଧରିଲେ ହିଁ ଆପଣ ପାଇବେ। ଆଉ ଯିଏ ଚୋର ନେଇଗଲା ନେଇଗଲା, ନେଇକି ତ ଚୋର ନେଇକି ପଳେଇଛି। ତେଣୁ ତାକୁ ଧରନ୍ତୁ, ଆଉ ବାହାସ୍ଫୋଟ ନ ମାରିକି ସେ କୁମ୍ଭୀରା କାନ୍ଦଣା ନ କାନ୍ଦି ଆମେ କହୁଛୁ ବର୍ତ୍ତମାନ ତାକୁ ଧରନ୍ତୁ, ୟାଙ୍କୁ ଧରନ୍ତୁ, ଆଉ CHS ରେ ଯେଉଁମାନେ ଅଛନ୍ତି, ଯେଉଁମାନେ ତା ଦେହରେ ଲିପ୍ତ ଅଛନ୍ତି ସମସ୍ତଙ୍କୁ ଧରନ୍ତୁ, ଧରିକି ସମସ୍ତଙ୍କୁ ବାନ୍ଧନ୍ତୁ, ଏ ପର୍ଦ୍ଦାଫାଶ ହଉ। ଆପଣ ଭବିଷ୍ୟତ ପିଲାଙ୍କର ଏମିତି ଖେଳିବେ?
ପ୍ରସନ୍ନ ସାର୍, ଆମେ କହୁଛେ କି ପର୍ଦ୍ଦାଫାଶ ହଉ, କିନ୍ତୁ ଆମେ ଗୋଟିଏ କଥା କହିବା, ଯେତେବେଳେ ଗୋଟିଏ ଅଧିକାରୀ ଯେତେବେଳେ ସେମାନଙ୍କ ଘରେ ରେଡ୍ କରାଯାଉଛି କିମ୍ବା ସେମାନଙ୍କୁ କାବୁ କରାଯାଉଛି, ତେବେ କୋଉଠି ନା କୋଉଠି ଆମେ ଯଦି କହିବା ପୁଳା ପୁଳା ଟଙ୍କା, ପୁଳା ପୁଳା ସୁନା ଗହଣା ମଧ୍ୟ ବାହାରୁଛି। ଏକାଥରେ ତ ସେ ଖାଇନଥିବ, ଅନେକ ଦିନ ଧରି ସେ ଏହି ଦୁର୍ନୀତି କରୁଥିବ। ଯେତେବେଳେ ଦୁର୍ନୀତି ଆରମ୍ଭ ହେଉଛି ଏବଂ ଆୟଠାରୁ ଅଧିକ ସମ୍ପତ୍ତି ସେ ଉତ୍ପାଦନ କରୁଛି, ତାହେଲେ ସେତେବେଳେ କାହିଁକି ବାବୁଙ୍କ ଅର୍ଥାତ୍ ଭିଜିଲାନ୍ସର ନଜରକୁ ସାର୍ ଆସୁନି?
ମୁଁ ଗୋଟିଏ କଥା ଆଜ୍ଞା ପଚାରୁଛି ଆପଣଙ୍କୁ, ଆପଣ ଏଇଠୁ ମୋର ମୁଁ ଏଇଠି ଅଛି, ଆପଣ ଯାଆନ୍ତୁ ସବୁ 12 ଲକ୍ଷ ଟଙ୍କିଆ, 18 ଲକ୍ଷ ଟଙ୍କିଆ, 60 ଲକ୍ଷ ଟଙ୍କା ଗାଡ଼ି ଚଢୁଛନ୍ତି।
ଆଜ୍ଞା, ହଁ,
ସେ ଟଙ୍କା ସବୁ କୋଉଠୁ ଆଣୁଛନ୍ତି?
ଆଜ୍ଞା,
ଟଙ୍କା ଆସିଲା କୋଉଠୁ?
ହଁ,
ଯୋଉ ଡ୍ରେସ୍ ପିନ୍ଧୁଛନ୍ତି ସେ ଦାମ ହେଉଛି 12,000 ଟଙ୍କା, 8,000 ଟଙ୍କା, ତାଙ୍କ ଦରମା ତ 35,000 ଟଙ୍କା, 40,000 ଟଙ୍କା, 50,000, 60,000 ଟଙ୍କା। ସେ କ'ଣ ପବନ ଖାଉଛନ୍ତି?
ଆଜ୍ଞା,
ଏତେ ଟଙ୍କାର ଡ୍ରେସ୍ ପିନ୍ଧୁଛନ୍ତି କେମିତି, ଖାଉଛନ୍ତି କେମିତି, ଏତେ ଅୟସରେ ରହୁଛନ୍ତି କେମିତି, କୋଉଠୁ ଆଣୁଛନ୍ତି, ଏଇଟା କ'ଣ ଜାଣିପାରୁନାହାନ୍ତି? ସମସ୍ତେ ଜାଣିକି ୟାକୁ ପ୍ରରୋଚନା ଦଉଛନ୍ତି। କାରଣ ମୁଁ ତ ଖାଉଛି, ତୁ ତ ମୁତୁରି, ମୁଁ ତ ହୁତୁରି, ହେଁସ କାହିଁ ପାଇଁ ଦୋଇବା। ତେଣୁ ତମେ ଖାଇଲେ ତ ମତେ ଆଣିକି ଦେବ, ସେ ତାକୁ ଆଣିଦେବ, ସେ ତାକୁ ଆଣିଦେବ। ଏଇଟା ଆମୂଳ। ମୁଁ ଆପଣଙ୍କ ଗଣମାଧ୍ୟମରେ ନା କୋଉ ଗଣମାଧ୍ୟମରେ ଥରେ କହିଥିଲି ଯେ କେବଳ ଷ୍ଟାମ୍ପ ମାରିବାରେ 20, ଆପଣ ଯଦି ଗୋଟେ ସାର୍ଟିଫିକେଟ୍ ଆଣିବେ ଷ୍ଟାମ୍ପ ମାରିବାରେ 20 ଟଙ୍କା ଖର୍ଚ୍ଚ ହେଉଛି। ସେତିକି ଆଗ ଏ ବାବୁ ଯୋଉ ମନ୍ତ୍ରୀ ମହୋଦୟ କହୁଥିଲେ ମୁଁ ରାଜସ୍ୱ ବିଭାଗରୁ ସବୁ କରିଦେବି, ଅଟେଇ ଦେବି ଦୁର୍ନୀତି, ସେ ସେତିକି ଆଗ କରନ୍ତୁ ତ।
ଆଜ୍ଞା, ଗୋଟିଏ କଥା କହିବା ପ୍ରଶ୍ନ ସାର୍, ଆମେ ପ୍ରତ୍ୟେକ ଯଦି ସରକାର କହିଛନ୍ତି ଆମେ ଦୁର୍ନୀତି ମୁକ୍ତ ସପ୍ତାହ ପାଳନ କରୁଛୁ,
ଆଜ୍ଞା କହିବାକୁ ଭାରି ବଢିଆ ଲାଗୁଛି, ଟିଭିରେ କହିବାକୁ ବଡ ଭଲ, ଟିଭିରେ କହିବାର ଅସୁବିଧା କ'ଣ ଅଛି? କିନ୍ତୁ ବାସ୍ତବିକ ସ୍ଥିତି ତ ବାସ୍ତବିକ ସ୍ଥିତି ଆପଣ ଦେଖୁଛନ୍ତି। ଆଉ ବାସ୍ତବିକ ସ୍ଥିତି ହେଲା ତା ଜଣଙ୍କର ଘରୁ 3 କୋଟି ଟଙ୍କା ବାହାରୁଛି, ଆଉ ଘରୁ ଯଦି କ୍ୟାସ୍ 3 କୋଟି ଟଙ୍କା ବାହାରୁଛି ତାହେଲେ କେତେ ଟଙ୍କା ବାହାରୁଥିବ, କେତେ ସମ୍ପତ୍ତି ସିଏ କରିଥିବେ। ଆଉ ବାବୁ ଏଇ ବାବୁ ଜଣକ ମୁହଁ ଲୁଚଉଛନ୍ତି କାହିଁକି? ଭଲ କାମ କାଣ୍ଡ କାରଖାନା କରିଛନ୍ତି, ମୁହଁଟା କାହିଁ ଲୁଚଉଛନ୍ତି ଯଦି ଭଦ୍ରଲୋକ?
ତେବେ ଯାହା ଆପଣ କହୁଥିଲେ କି ବର୍ତ୍ତମାନ ଯୋଉ ଅଧିକାରୀ ମାନେ ରହିଛନ୍ତି ତାଙ୍କୁ ଦୁର୍ନୀତିକୁ ସେମାନେ ନୀତି କରିବାରେ ନୀତି କରିଛନ୍ତି,
ଆମେ ନୀତି କରିଦେବା ଦରକାର, ଆମେ ଏଟା କରିଦେବା ଦରକାର ଯେ ଯିଏ ଆସିବ ସେ 2%, 3%, 5% ସବୁ ଖାଇବା ଦରକାର, ତାକୁ କରିଦେବା ଦରକାର। କଲେ ହେଲା ଆଉ ଅସୁବିଧା ନାହିଁ। ଆମେ ଜାଣିଦେବା ଆଗରୁ ସିଷ୍ଟମ ଥିଲା ଯେ ଯଦି କିଏ କାହାଠୁ ଗୋଟେ କୌଣସି ସୁବିଧା ପାଇଲା ତାହେଲେ କାହାକୁ ତାଙ୍କ ପିଲାଙ୍କ ଟିକେ ନବା ଆଣିବା କରିଦେଉଥିଲା, କି ନହେଲେ ମାଛ ଟିକେ ଦେଇ ଦେଉଥିଲା, କି ନହେଲେ ତାଙ୍କ ପରିବା ଟିକେ ତାଙ୍କ ଘରେ ଦେଉଥିଲା, ଗୋଟେ ଏଇଟା ଚଳୁଥିଲା। ଏବେ ପୁରା ଫିକ୍ସ, ଆପଣ 5 ଲକ୍ଷ ଟଙ୍କା କାମ ନେବେ, ମତେ 20, ତାକୁ 20,000, ତାକୁ 30,000। ଆପଣ ବ୍ଲକ ଅଫିସ, ବ୍ଲକ ଆପଣ କହୁଛି, ବ୍ଲକ ଅଫିସରେ ଆପଣ 20% ପିସି ନଦେଲେ କିଛି ହବ।
ପ୍ରସନ୍ନ ସାର୍ ଟିକେ ଅଟକେବି, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସରୋଜ ସାହୁ ଯୋଡ଼ି ହୋଇଛନ୍ତି। ସରୋଜ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିର ସ୍ୱତନ୍ତ୍ର ଆଲୋଚନାକୁ। ସରୋଜ ସାର୍, ଆମେ ଯେଉଁଭଳି ଭାବେ ଭିଜିଲାନ୍ସ ରେଡ୍ କରୁଛି ଏବଂ ଯେଉଁ ଅଧିକାରୀମାନଙ୍କୁ ଗିରଫ କରାଯାଉଛି, ଯଦି ସେମାନଙ୍କ ପାଖରୁ କହିବା ତାହେଲେ କୋଟି କୋଟି ଟଙ୍କା ନଗଦ ଠାବ ହେଉଛି, ତା ସହିତ ସେମାନଙ୍କ ନାଁରେ ଯଦି କହିବା ପାଖାପାଖି 10ରୁ 15 ଘର ମଧ୍ୟ ଠାବ ହେଉଛି ଏବଂ ଅନେକ ସୁନା ଗହଣା ମଧ୍ୟ ଠାବ ହେଉଛି। ଏବଂ ଯାହା କହିବା କି ବର୍ତ୍ତମାନ ଚଳିତ ବର୍ଷ ଯଦି କହିବା କୋଉଠି ନା କୋଉଠି 22ଟି ମାମଲା ସାମ୍ନାକୁ ଆସିଛି, 73 ଜଣଙ୍କୁ ଗିରଫ କରାଯାଇଛି, ଯାହାକି ଭିଜିଲାନ୍ସ ଇତିହାସରେ ସବୁଠାରୁ ରେକର୍ଡ।
ଆଜ୍ଞା, ନିଶ୍ଚିତ ଭାବେ ତ କହିବା ନିଶ୍ଚୟ ଯେ ଇଏ ଯୋଉ ଭିଜିଲାନ୍ସ ଡିପାର୍ଟମେଣ୍ଟ ପାଇଁ ଆମେ ସ୍ୱାଗତ ଯୋଗ୍ୟ କହିବା ଯେ ଭଲ କାମ କରୁଛନ୍ତି ସେମାନେ, କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆମର ରାଜ୍ୟରେ କୋଉ ପରିମାଣରେ ଦୁର୍ନୀତି ହଉଛି। ଏଇ ଯୋଉ ଆପଣ ଦେଖନ୍ତୁ, ଯେତେବେଳେ ଗୋଟିଏ ଧରା ପଡୁଛି, ସିଏ ଆଗରୁ ଯେତେ ଧରା ପଡୁଥିଲା ସେ ସବୁ ରେକର୍ଡ ଏମାନେ ଭାଙ୍ଗୁଛନ୍ତି। ଆଗରୁ ବି ଏଇଭଳିଆ ଯେତିକି ଧରା ପଡୁଥିଲେ ସେଇଭଳିଆ କାହାର 3ଟା 4ଟା କୋଠା, ଏଭଳିଆ 4 କୋଟି ଟଙ୍କା, ମାନେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନଗଦ ଆକାରରେ ବି ଆଗରୁ ମିଳିଥିଲା। ଏବଂ ଏବେ ଦେଖନ୍ତୁ କେତେ କୋଉ ପରିମାଣର 2 କୋଟି ଉପରେ ନଗଦ କ୍ୟାସ୍, କୋଠା, ପ୍ଲଟ, ଏସବୁ ମାଳ ମାଳ, ସରକାରୀ କର୍ମଚାରୀ ମାନେ ଫାର୍ମ ହାଉସ, ଏଇଭଳିଆ ସବୁ ଦେଖିବାକୁ ମିଳୁଛି। ତ କଥା ଉଠୁଛି ଯେ କୋଉ ମାନେ ଦୁର୍ନୀତିର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଇଏ ଯୋଉ କେତେ ଭିଜିଲାନ୍ସ କେସେସ୍ ହଉଛି, ଇଏ ଆପଣ ଆମେ କହୁଛନ୍ତି ଯେ ବହୁତ ଭିଜିଲାନ୍ସ କେସେସ୍ ହଉଛି ବୋଲି, ମୁଁ କହିବି ଏଟା ନୁହେଁ, ଭିଜିଲାନ୍ସ କେସେସ୍ ବହୁତ ହେଉନାହିଁ ଏବଂ ହେଇପାରିବ ବି ନାହିଁ। ସେଥିପାଇଁ ଯଦି ସରକାର ପ୍ରକୃତରେ ଯଦି ଆପଣଙ୍କର ଯୋଉ ଦୁର୍ନୀତିକୁ ରୋକ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଜିଲାନ୍ସ ସଂସ୍ଥା ଆହୁରି ସମ୍ପ୍ରସାରଣ କରିବା ପାଇଁ ପଡ଼ିବ ଏବଂ କେବଳ ଯେ ଭିଜିଲାନ୍ସ ସଂସ୍ଥାକୁ ସମ୍ପ୍ରସାରଣ କରିଦେଇକି ଯେ ଭିଜିଲାନ୍ସ ସଂସ୍ଥା ହିଁ କେବଳ ଦୁର୍ନୀତି ମୂଳୋତ୍ପାଟନ ପାଇଁ ଦାୟୀ, ଆଉ କାହାରି ଦାୟିତ୍ୱ କିଛି ନାହିଁ, ଏହା କଲେ ବି କେବେ ବି ହେଇପାରିବନି। କାହିଁ ଦେଖନ୍ତୁ, ମୁଁ କାହିଁ କହୁଛି, ତାର ଉଦାହରଣ ଦଉଛି ଆପଣଙ୍କ। ଏଇ ଯୋଉ ଲୋକଟି, ସପୋଜ ୟାରି ଉଦାହରଣ ନବା, ଏଇ ଯୋଉ ଲୋକଟି କାମ କରୁଛି, 6000 ଟଙ୍କା କି 7000 ଟଙ୍କାର ସେ ଚାକିରି ଆରମ୍ଭ କରିଥିଲା, କଲାଣି, ଏତେ ବର୍ଷ ଧରିକି ଚାକିରି କଲାଣି, ଏତେ ବଡ ପରିମାଣର ଯୋଉ ଦୁର୍ନୀତି ଏମାନେ କରୁଛନ୍ତି, ଇଏ ଯୋଉ ବାବୁଙ୍କ ଯୋଉ ତାର ଅଫିସର ଯିଏ ଥିଲେ, ତାର ଉପରିସ୍ଥ କର୍ମଚାରୀ ଯିଏ ଥିଲେ, ଯାହାର ଅଧୀନରେ ଇଏ ବାବୁ କାମ କରୁଥିଲେ, ତାର ଉପରିସ୍ଥ ଅଫିସରଙ୍କୁ କଣ ଜଣା କିଛି ପଡୁନଥିଲା? ତ କେମିତି ତାହେଲେ ଯଦି ଯୋଉ ଦିନ ପର୍ଯ୍ୟନ୍ତ ଏଇ ସବୁ ମାନଙ୍କର ଦାୟିତ୍ୱ ଆମେ ବା ତାଙ୍କର ବି equally they are also responsible, ଯଦି ବର୍ଷ ବର୍ଷ ଧରିକି ତାଙ୍କର ଅଧୀନରେ ମାନେ କାମ କରୁଛନ୍ତି ଏବଂ ଏଇଭଳିଆ ଦୁର୍ନୀତିର ପାହାଡ ସେମାନେ ସୃଷ୍ଟି କରିଛନ୍ତି ଏବଂ ଖାଲି ଏଇ ଲୋକଟିକୁ ବାନ୍ଧି ଦେଇକି ଅନ୍ୟମାନଙ୍କୁ ଛାଡି ଦିଆଯିବ ବା ଅନ୍ୟମାନଙ୍କର କିଛି ନାହିଁ, ଦାୟିତ୍ୱ କିଛି ନାହିଁ ବୋଲିକି ଧରି ନିଆଯିବ, ତାହେଲେ ଦୁର୍ନୀତି ଏଇଭଳିଆ ଚାଲିଥିବ।
ଆଜ୍ଞା, କିନ୍ତୁ ସାର୍ ଗୋଟିଏ କଥା କହିବା, ଯେତେବେଳେ ଆପଣ ମଧ୍ୟ ଥିଲେ ଦାୟିତ୍ୱରେ, ଯେତେବେଳେ ଆପଣ ମଧ୍ୟ ଏହି ଦାୟିତ୍ୱରେ ରହିଥିଲେ, ସେତେବେଳେ ସାର୍ କ'ଣ ଏତେ ଦୁର୍ନୀତି ହେଉଥିଲା? ବର୍ତ୍ତମାନ କାହିଁକି ଆମେ ପ୍ରତ୍ୟେକ ଦିନ ଦୁର୍ନୀତି ଦେଖୁଛେ, ପ୍ରତ୍ୟେକ ଦିନ ଦୁର୍ନୀତି ଦ୍ୱାରା ଅଧିକାରୀମାନେ ଗିରଫ ହେଉଛନ୍ତି।
ନାଇଁ, ଠିକ କଥା। ଆପଣ ମୁଁ କାମ କରିଛି ଭିଜିଲାନ୍ସ ଡିପାର୍ଟମେଣ୍ଟରେ ମଧ୍ୟ, ମୁଁ କାମ କରିଛି। ଆପଣ ଠିକ କଥା କହୁଛନ୍ତି। ଏଇ ପରିମାଣର ବା ଏତେ ଏତେ ଭଳିଆ ଯୋଉ କୋଟି କୋଟି ଟଙ୍କା, ଅବଶ୍ୟ ମୂଲ୍ୟ କମିଲାଣି, ବହୁତ ପଇସାର ମୂଲ୍ୟ କମିଲାଣି ବର୍ତ୍ତମାନ, ଲକ୍ଷେ 5 ଲକ୍ଷ ଇଏ କିଛି ନୁହେଁ। ଲୋକମାନେ ଯୋଉ ରେଟ୍ର ଦୁର୍ନୀତି ବା ଯୋଉ ରେଟ୍ର ଦୁର୍ନୀତି କରିକି ନଉଛନ୍ତି ପଇସା, କିନ୍ତୁ ଏଇଭଳିଆ ଏତେ ବଡ ବଡ ଦୁର୍ନୀତି ବା ଯୋଉ ମାନେ ଧରା ବି ପଡୁଥିଲେ, ଏତେ ପରିମାଣର କାହାର ମାନେ 100, ୟା ପୂର୍ବରୁ ଜଣେ ଧରା ପଡୁଥିଲେ 100ଟା ପ୍ଲଟ, ମାନେ ମାନେ କାହାକୁ ବିଶ୍ୱାସ କରି ଜଣେ ସରକାରୀ କର୍ମଚାରୀ ତାଙ୍କର କାର୍ଯ୍ୟକାଳ ଭିତରେ 100ଟା ପ୍ଲଟ ସିଏ କରିପାରିଛନ୍ତି, ବାକି କଥା ଛାଡ଼ନ୍ତୁ। ତ ଏଇଭଳିଆ ଦୁର୍ନୀତି ନିଶ୍ଚିତ ଭାବରେ ଆପଣ ଯୋଉଟା କହୁଛନ୍ତି ଯେ ଏତେ ବଡ ରକମର ଦୁର୍ନୀତି ଆମେ ଦେଖିନଥିଲୁ।
ଆଜ୍ଞା, ଏତେ ବଡ ରକମର ଦୁର୍ନୀତି ଆପଣ ମଧ୍ୟ ଦେଖିନଥିଲେ, ଯାହା ଆପଣ ମଧ୍ୟ ସରୋଜ ସାର୍ କହୁଛନ୍ତି। କିନ୍ତୁ ଗୋଟିଏ କଥା ସାର୍ କହିବା, ଯେତେବେଳେ ଏତେ ଭିଜିଲାନ୍ସ ଅଧିକ ଯଦି କହିବା ଭିଜିଲାନ୍ସ ରେଡ୍ କରୁଛି ଏବଂ ଅନେକ ଲୋକକୁ ମଧ୍ୟ ଗିରଫ କରାଯାଉଛି, ତେବେ ଆପଣଙ୍କ ଅମଳରେ ମଧ୍ୟ ଯେତେବେଳେ ଭିଜିଲାନ୍ସ ରେଡ୍ ହେଉଥିଲା, ସେତେବେଳେ କ'ଣ କାର୍ଯ୍ୟାନୁଷ୍ଠାନ ସାର୍ ଟିକେ କଡ଼ାକଡ଼ି ଥିଲା କି? ଏବଂ ବର୍ତ୍ତମାନ ଯେତେବେଳେ କଡ଼ାକଡ଼ି କରାଯାଉନି, ହୁଏତ ଏହି ଦୁର୍ନୀତି ଆହୁରି ବଢୁଛି ସାର୍, କୋଉଠି ନା କୋଉଠି ଲୋକଙ୍କ ମନରେ ଭୟ ରହୁନି?
ସେଇଥିପାଇଁ ମୁଁ କହୁଥିଲି ଆପଣଙ୍କର ଆରମ୍ଭରୁ, ଦେଖନ୍ତୁ, ଭିଜିଲାନ୍ସ ଡିପାର୍ଟମେଣ୍ଟ ତ ଧରୁଛନ୍ତି, ଭିଜିଲାନ୍ସ ଯେତିକି କେସ୍ ଧରୁଛନ୍ତି ତାକୁଠୁ ଅଧିକା ଧରିବା ତାଙ୍କ ପକ୍ଷରେ ସମ୍ଭବପର ନୁହେଁ। କାହିଁକି? ଏଇ ଯୋଉ ଭିଜିଲାନ୍ସ କେସେସ୍ ପର୍ଟିକୁଲାରଲି ଏଗୁଡ଼ା ଆମର ଡିଏ କେସ୍ କହନ୍ତି, ଡିସପ୍ରପୋର୍ସନେଟ ଆସେଟ୍ କେସ୍। ଏଇ କେସ୍ର ଯୋଉ ଇନଭେଷ୍ଟିଗେସନ ହୁଏ, ଏଇଟା ଭାରି ଲମ୍ବା। ୟାର ଇନଭେଷ୍ଟିଗେସନ, ୟାର ପ୍ରୋସିଜିଓର ସେୟା, ଏ ବହୁତ ଲମ୍ବା ଇନଭେଷ୍ଟିଗେସନ ହୁଏ, ବହୁତ ସମୟ ଲାଗେ। ଯିଏ ଇନଭେଷ୍ଟିଗେଟିଭ ଅଫିସର ତାକୁ ପୁରା ଫାଇନାଲ ଫର୍ମ ବା ଚାର୍ଜସିଟ୍ ଦାଖଲ କରିବା ପାଇଁ ତାଙ୍କୁ ବହୁତ ସମୟ ଲାଗେ, ବହୁତ ଗୁଡ଼ିଏ ଡକୁମେଣ୍ଟ ତିଆରି କରିବା ପାଇଁ ପଡେ ଏବଂ ତାର ବିଚାର ପ୍ରକ୍ରିୟା ବି ମଧ୍ୟ ସେଇଭଳିଆ ବହୁତ ଲମ୍ବା ହୁଏ।
ଆଜ୍ଞା, ବିଚାର ପ୍ରକ୍ରିୟା ଲମ୍ବା ହୁଏ ଯାହା ଆପଣ କହୁଛନ୍ତି ସାର୍।
ବିଚାର ପ୍ରକ୍ରିୟା ମଧ୍ୟ ଲମ୍ବା ହୁଏ। ଯୋଉଗୁଡାକ ଯଦି ମୁଁ ଯଦି କହିବି ଯେ ସେ ସବୁ ଦିଗରେ ବର୍ତ୍ତମାନ ପରିବର୍ତ୍ତନର ଆବଶ୍ୟକତା ଅଛି। ଇଏ ଆଗରୁ ଯେମିତି ଚାଲିଥିଲା ସେଇଭଳିଆ ଯଦି ଏବେ ବି ଚାଲିଛି, କୌଣସି ପ୍ରକାରର ପରିବର୍ତ୍ତନ ନାହିଁ। ଆମେ ଯେତେବେଳେ ଚାକିରି କରୁଥିଲୁ ଯୋଉ ପ୍ରକାରର ବିଚାର ପ୍ରକ୍ରିୟା ହଉଥିଲା ବା ଯୋଉ ପ୍ରକାରର ଇନଭେଷ୍ଟିଗେସନ ହଉଥିଲା, ଏବେ ମଧ୍ୟ ସେଇଆ ଚାଲିଛି।
ଆଜ୍ଞା, ତେବେ ପରିବର୍ତ୍ତନ ସରୋଜ ସାର୍, ପରିବର୍ତ୍ତନର ଆବଶ୍ୟକତା ରହିଛି ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ। ସାର୍, ଗୋଟିଏ କଥା କହିବା, ଆମେ ଯୋଉ ଅଧିକାରୀମାନଙ୍କୁ ଗିରଫ କରାଯାଉଛି କିମ୍ବା ଜବତ କରାଯାଉଛି, ଅନେକ ସମ୍ପତ୍ତି ଜବତ କରାଯାଉଛି, ତେବେ ସେମାନଙ୍କ ଉପରେ କଠୋର ଦଣ୍ଡବିଧାନ କରାଯାଉନାହିଁ, ଯାହା ଆପଣ ମଧ୍ୟ କହିଲେ। ସାର୍, ଆଉ ଗୋଟେ କଥା କହିପାରିବା କି, ଯେଉଁ ସମ୍ପତ୍ତିକୁ ଜବତ କରାଯାଉଛି ତାକୁ ଯଦି ବାଜ୍ୟାପ୍ତ କରାଯାଇଥାନ୍ତା, ତାହେଲେ କୋଉଠି ନା କୋଉଠି ସେମାନଙ୍କର ମଧ୍ୟ ଭୟ ରହିଥାନ୍ତା?
ନାଇଁ, ବାଜ୍ୟାପ୍ତ ହଉଛି, ବହୁତ କେସେସରେ ବାଜ୍ୟାପ୍ତ ହଉଛି।
କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କଣ କରାଯାଉଛି, କୌଣସି ତଥ୍ୟ ସାର୍ ଗଣମାଧ୍ୟମ ସାମ୍ନାକୁ ଆସୁନି କିମ୍ବା ଲୋକେ ମଧ୍ୟ ଜାଣୁନାହାନ୍ତି ସାର୍।
ସେଇଟା ସେ because ଜଣେ ଜାଣୁନାହାନ୍ତି, ତାର ରିଜନ ହଉଛି not that ଯେ ବାଜ୍ୟାପ୍ତି ହଉନାହିଁ ବା ତାଙ୍କୁ କନଭିକ୍ସନ ହଉନାହିଁ ବା ସେମାନେ ଇଏ ହଉନାହାନ୍ତି, ସେ କଥା ନୁହେଁ, ହଉଛି, କିନ୍ତୁ ଏତେ ଡିଲେଡ ପ୍ରକ୍ରିୟା ଯୋଉଟା କି ବର୍ତ୍ତମାନ ଦେଖନ୍ତୁ, ଏଇ ଲୋକଟିର ଆଜି କାଲି ଭିଜିଲାନ୍ସ ରେଡ୍ ହେଇଛି, ଇଏ ଆକୁ ମିନିମମ୍ 6 ମାସ ଲାଗିବ ବର୍ତ୍ତମାନ ଆପଣଙ୍କର ଯିଏ ଆଇଓଙ୍କୁ ଚାର୍ଜସିଟ୍ ଫାଇଲ ତାଙ୍କୁ ସବମିଟ କରିବା ପାଇଁ ଏବଂ ସେ ଟ୍ରାଏଲକୁ ଆସିଲା ବେଳକୁ ଆହୁରି 2 ବର୍ଷ ଲାଗିବ, ଟ୍ରାଏଲ ସରିଲା ବେଳକୁ 5 ବର୍ଷ ଲାଗିବ। ମୁଁ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଥିଲି, ମୁଁ ଯୋଉ କେସ୍ ଚାର୍ଜସିଟ୍ ଦେଇଥିଲି ତାର 20 ବର୍ଷ, ଆପଣ ବିଶ୍ୱାସ କରନ୍ତୁ, ସଂଖ୍ୟା ମନେ ରଖନ୍ତୁ, 20 ବର୍ଷ, 20 ବର୍ଷ ପରେ ମଧ୍ୟ ମୁଁ ଯାଇଥିଲି କୋର୍ଟକୁ ସାକ୍ଷୀ ଦେବା ପାଇଁ।
ରିଟାୟାରମେଣ୍ଟର 10 ବର୍ଷ ପରେ। ଆପଣ ଚିନ୍ତା କରିପାରୁଛନ୍ତି, ଯଦି ଏଇଭଳିଆ ଟ୍ରାଏଲ ହେବ ତାହେଲେ କେମିତି ଆପଣ ଜାଣିବେ କିଏ କାହିଁକି ବା ଟ୍ରାକ୍ ରଖିବେ? ଏଇ ଲୋକଟି ଯିଏ ହେଲା ତାକୁ 6 ମାସ ପରେ ଭିଜିଲାନ୍ସ କାହିଁକି ପ୍ରୋସିଜିଅର ସେଇଆ ଭିଜିଲାନ୍ସ ଡିପାର୍ଟମେଣ୍ଟର ମୁଁ ଦୋଷ କଥା କହୁନି।
ତେବେ ଲମ୍ବା ପ୍ରୋସେସ ଯୋଉ ରହୁଛି, କୋଉଠି ନା କୋଉଠି ବଡ଼ ତ୍ରୁଟି ରହୁଛି, ଯାହା ଆପଣ ପରିବର୍ତ୍ତନ ପାଇଁ ମଧ୍ୟ କହିଛନ୍ତି ସାର୍। କିନ୍ତୁ ଆଉ ଗୋଟେ କଥା ସାର୍ କହିବା, ବର୍ତ୍ତମାନ ଯେତେବେଳେ ଏତେ ଘଟଣା ସାମ୍ନାକୁ ଆସୁଛି ସାର୍, କ'ଣ କରାଯିବା ଦରକାର ଯାହାଫଳରେ କି ଦୁର୍ନୀତି ମୁକ୍ତ ହେବ ଓଡ଼ିଶା ସାର୍?
ଦେଖନ୍ତୁ, ଗୋଟିଏ କଥା, ଆପଣ ଯୋଉଦିନ ପର୍ଯ୍ୟନ୍ତ ଆପଣଙ୍କର ରାଜନୈତିକ ବ୍ୟକ୍ତିମାନେ ଭୋଟ ଗୋଟିଏ ପାଇବା ପାଇଁ ଟଙ୍କା ଦଉଥିବେ ଏବଂ ଆମେ ସବୁ ଭୋଟର୍ସ ମାନେ ଟଙ୍କା ନଉଥିବା, ସେଦିନ ପର୍ଯ୍ୟନ୍ତ ଆପଣଙ୍କର ଇଏ ଦୁର୍ନୀତି କେବେ ଲୋପ ପାଇବ ନାହିଁ। ଏଇଭଳିଆ ପ୍ରହସନ ସବୁ ଆମେ ମଝିରେ ମଝିରେ ଦେଖୁଥିବା। ଏଇଭଳିଆ ଗୋଟିଏ 15 ଦିନରେ ମାସରେ ଗୋଟିଏ ସରକାରୀ ବାବୁକୁ ଧରୁଥିବେ, କହିବେ ଏଇଭଳିଆ 2 କୋଟି ସିଜର ହେଲା, ଲୋକରେ ବାହାରିଲା, ଏଇଭଳିଆ ଚାଲିଥିବ ଇଏ। କିନ୍ତୁ ଦୁର୍ନୀତି ତା ବାଟରେ ଯେମିତି ଚାଲିବା କଥା ସିଏ ବି ସେମିତି ଚାଲିଥିବ।
ନିହାତି ଭାବେ।
ଯୋଉଟା ବର୍ତ୍ତମାନ ହଉଛି, ଯୋଉଟା ବର୍ତ୍ତମାନ ହଉଛି, ଆପଣ ଧରା ପଡୁଛନ୍ତି। ଏଇଟା କଣ ଆଜିର କଥା? ଇଏ ଧରା ପଡିଲେଣି, ଇଏ 2 ବର୍ଷ, 3 ବର୍ଷ, 4 ବର୍ଷ ହେଲା ଭିଜିଲାନ୍ସ ଏଇଭଳିଆ ଧରୁଛନ୍ତି। ଆଗରୁ ମଧ୍ୟ ଧରି ଆସୁଛନ୍ତି, ଆଗରୁ ବି ଏଇଭଳିଆ କେସ୍ ହଉଥିଲା। କିନ୍ତୁ ଦୁର୍ନୀତିରେ ତ ଲୋପ କମୁନାହିଁ, ରାଦର ବଢୁଛି।
ଆଜ୍ଞା, ତାହେଲେ ଆପଣଙ୍କ କହିବା କଥା, ପୂର୍ବରୁ ଯାହା କହିସାରିଛନ୍ତି ସରୋଜ ସାର୍, କି ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ଆହୁରି କିଛି ସରକାରଙ୍କ ଦ୍ୱାରା ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି, ପଦକ୍ଷେପ ନେବାର ଆବଶ୍ୟକ ରହିଛି, ଯାହାଫଳରେ କି ଦୁର୍ନୀତି କମ୍ ହୋଇପାରିବ, ଯାହା ପ୍ରତିକ୍ରିୟା ରଖିଲେ। ବହୁତ ବହୁତ ଧନ୍ୟବାଦ ସରୋଜ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ପୂର୍ବତନ ପୋଲିସ ଅଧିକାରୀ ସରୋଜ ସାହୁ ମଧ୍ୟ ଗୋଟେ ପ୍ରକାର ଆମ ସହିତ ଫୋନ୍ ଯୋଗେ ଆଲୋଚନା କରୁଥିଲେ। ଯେଉଁ ଆମର ରହିଛି, ପ୍ରତ୍ୟେକ ଦିନ ତ ଏହି ଦୁର୍ନୀତି ଅଧିକାରୀମାନେ ଗିରଫ ହେଉଛନ୍ତି ଏବଂ ପ୍ରତ୍ୟେକ ଦିନ ଏହି ଘଟଣା ସାମ୍ନାକୁ ଆସୁଛି ଏବଂ ଆଲୋଚନା ମଧ୍ୟ ଆମେ କରୁଛେ, କିନ୍ତୁ ଯେଉଁ ଦଣ୍ଡ ପ୍ରୋସେସ୍ ରହିଛି, ଦଣ୍ଡର ଯେଉଁ ବିଧାନ ରହିଛି, ଅତ୍ୟନ୍ତ ଲମ୍ବା ପ୍ରୋସେସ୍ ରହିଛି। ଯଦି ତାକୁ ସଠିକ ଭାବେ ଦଣ୍ଡ ବିଧାନ କରାଯାଇଥାନ୍ତା, ତାହେଲେ କୋଉଠି ନା କୋଉଠି ଦୁର୍ନୀତି କମିଥାନ୍ତା। ଆଉ ଗୋଟିଏ ପ୍ରତିକ୍ରିୟା ମଧ୍ୟ ରଖିଲେ, ତ ପରିବର୍ତ୍ତନର ବର୍ତ୍ତମାନ ସମୟ ଆସିଛି, ଯାହା ପ୍ରତିକ୍ରିୟା ମଧ୍ୟ ରଖିଲେ। ମୁଁ ଅଭିଜିତ ସାର୍ଙ୍କ ପାଖକୁ ଆସିବି। ଅଭିଜିତ ସାର୍, ଆମେ ସରୋଜ ସାର୍ଙ୍କ କଥା ଶୁଣିଲେ। ଗୋଟିଏ ଭିଜିଲାନ୍ସରେ ଯେତେବେଳେ ଗିରଫ ହୋଇଥିଲା, 20 ବର୍ଷ ପରେ ସେ ସାକ୍ଷ୍ୟ ପ୍ରମାଣ ଦେବା ପାଇଁ ଯାଇଥିଲେ। 20 ବର୍ଷ ଭାବନ୍ତୁ, 20 ବର୍ଷ ଯେତେବେଳେ ଗୋଟିଏ ଦଣ୍ଡ ବିଧାନର ଗୋଟିଏ ଆଲୋଚନା କିମ୍ବା ତଦନ୍ତ କରିବାକୁ ଗୋଟିଏ 20 ବର୍ଷ ଲାଗୁଛି, ତାହେଲେ ଆମେ ସାର୍ କ'ଣ କହିବା?
ନାଇଁ, ସେଇଟା ତ ନିଶ୍ଚିନ୍ତ ଯୋଉଟା କହିଲେ, ଏଇଟା ଗୋଟେ ବହୁତ ଏତେ ମାନେ ଲମ୍ବା ପ୍ରୋସେସ ହେଲା ଯୋଉଟା କି ଦୋଷୀ ପ୍ରକୃତରେ ଦଣ୍ଡ ପାଇପାରୁନି।
ସମସ୍ତେ ଭୁଲି ବି ଯାଇଥିବେ।
ଭୁଲି ଯାଇଥିବେ। ଯୋଉ ମୁହୂର୍ତ୍ତରେ ଦଣ୍ଡ ପାଇବା ଦରକାର, ଆଉ ଅନ୍ୟାନ୍ୟ ମାନେ ଯୋଉମାନେ ଏଇ ଜିନିଷକୁ କରୁଛନ୍ତି, ସେ ଦେଖିବେ ତ 10 ବର୍ଷ 20 ବର୍ଷ ଏମିତି ଲାଗୁଛି, ସେମାନେ ବି ସାହସ ପାଉଛନ୍ତି ଏଟା କରିବା ପାଇଁ। କାରଣ ଯଦି ଜଣେ ଇନଷ୍ଟାଣ୍ଟ ଦଣ୍ଡ ପାଇଯାଆନ୍ତା, ସେ ଜାଣନ୍ତା ଯେ ନା, ଏଇ ଆକ୍ସନ ରିଆକ୍ସନ ଏଇଆ ହେଲା, ମୁଁ ଯଦି ଏଇ ଜିନିଷ କରୁଛି ତାହେଲେ ମୁଁ ଏଇଭଳିଆ ଦଣ୍ଡ ଅଛି, ଏଇଭଳିଆ ଆଇନର ସୁବିଧା ଅଛି, ଯୋଉଟାକି ଭିଜିଲାନ୍ସ ରେଡ୍ କଲା ପରେ ଆମେ ଇମିଡ଼ିଏଟଲି ଆମେ ତାକୁ ମୋର ଘର ପ୍ରପର୍ଟି ସିଜ୍ ହେଲା, ସବୁ ହେଲା, ତାକୁ ମୁଁ କୋର୍ଟରେ ବି ଯେଉଁ ଜିନିଷ ଯେଉଁ ଏତେ ଲେଟ୍ ପ୍ରୋସେସ୍ ହେଉଛି, ସେଟା ବି ସରକାର ଆ ଉପରେ ଦୃଷ୍ଟି ଦେବା ଦରକାର, କିପରି ଜଲ୍ଦି ହେଇପାରିବ ତାକୁ ନିହାତି କରିବା ଦରକାର। ଆଉ ରହିଲା ଗୋଟେ ଜିନିଷ ଶ୍ରୀଯୁକ୍ତ ସାହୁ କହିଲେ, ଯେଉଁ ଆମେ ଭଲ ବହୁତ ଭଲ କଥା କହିଲେ ଆପଣ, ଆମେ ଯେଉଁ ନେତାମାନେ ଯେଉଁ ଆମେ ପଇସା ଦଉଛନ୍ତି ଜନତାକୁ କିମ୍ବା ଜନତାମାନେ ଯେଉଁ ପଇସା ନେଉଛନ୍ତି, ହେଲା, ସେଟା ବହୁତ ଭଲ କଥା କହିଲେ। ଏବଂ ତା ସହିତ ମୁଁ ଆପଣ ଗଣମାଧ୍ୟମରେ ଆଉ ଗୋଟେ କହୁଛି ଭିଜିଲାନ୍ସ ଡିପାର୍ଟମେଣ୍ଟକୁ, ଏ ଯେମିତି ସରକାରୀ ଅଧିକାରୀମାନଙ୍କୁ ଧରୁଛନ୍ତି, ଯେଉଁମାନେ ପ୍ରାଇଭେଟ କଣ୍ଟ୍ରାକ୍ଟର ଅଛନ୍ତି କିମ୍ବା ଯେଉଁମାନେ ନେତା ଅଛନ୍ତି, ଏ ନେତାମାନଙ୍କୁ ଧରନ୍ତୁ ନା, ଏ ନେତାମାନଙ୍କୁ ଧରନ୍ତୁ ଏବଂ ପ୍ରାଇଭେଟ କଣ୍ଟ୍ରାକ୍ଟର ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଧରନ୍ତୁ। ଆପଣ ଅଟୋମେଟିକାଲି ଆପଣ ଜାଣିପାରିବେ ସେ ସରକାର ଆ ଉପରେ ଦୃଷ୍ଟି ଦେଇକି ଯଦି ସରକାର ଚାହୁଁଛି ଆକ୍ଚୁଆଲି ଏମିତି ଭିଜିଲାନ୍ସ ରେଡ୍ ହଉ, ଏମିତି ଯେଉଁଠି ଦୁର୍ନୀତି ଯେଉଁମାନେ କରୁଛନ୍ତି ସେମାନେ ଧରା ପଡ଼ନ୍ତୁ, ତାହେଲେ ନେତା ଏବଂ ଯେଉଁମାନେ କଣ୍ଟ୍ରାକ୍ଟର ମାନେ ରହୁଛନ୍ତି, ଯେଉଁମାନେ ଛୋଟ ଛୋଟ ନେତାମାନେ ରହିକି ନିଜକୁ ବହୁତ ପ୍ରଭାବଶାଳୀ ଭାବୁଛନ୍ତି, ଯେଉଁମାନେ ପାଖରେ ଲୋକଙ୍କ ପାଖରେ ରହିକି ନା ଏଇ ଲୋକ ଆମର କଣ୍ଟ୍ରାକ୍ଟରୀ କରିବ, ତାର ଲାଇସେନ୍ସ ଥାଉ କି ନଥାଉ, ଆମର ସାର୍ ଯେମିତି କହିଲେ ପୂର୍ବରୁ କହିଲେ, ଲୋକର ଆପଣ ଦେଖନ୍ତୁ ତାର କ୍ରାଇଟେରିଆରେ ସେ ଆସୁନି, 10 ବର୍ଷ 15 ବର୍ଷ ଯାହା ତାର କ୍ରାଇଟେରିଆ ଅଛି କମ୍ପାନୀର, ସେ କ୍ରାଇଟେରିଆରେ ସେ ଆସୁନି, ହେଲେ ସିଏ ଟେଣ୍ଡର ପକାଉଛି, ଟେଣ୍ଡର ପାଇଯାଉଛି। ତାମାନେ ଏଠି କ'ଣ ଆପଣ ଟେଣ୍ଡର ଯୋଉ ଜିନିଷ ଫିକ୍ସ ହଉଛି, ଏଟା ଅଲରେଡି ଫିକ୍ସ ହେଇକି ରହୁଛି। ସେ ଟେଣ୍ଡର ଯୋଉମାନେ ନେତାମାନେ ଫିକ୍ସ କରନ୍ତୁ କିମ୍ବା ସରକାରୀ ଅଧିକାରୀ ମାନେ କରନ୍ତୁ, ସେମାନେ ମିଲି ଭଗତରେ ଏଇ ସବୁ ଜିନିଷ ଯୋଉଟା ଚାଲିଛି ସେଟା ବନ୍ଦ ହେବା ଦରକାର।
ସାର୍ ଟିକେ ପୂର୍ବରୁ କହିଲେ କି ତଳରୁ ଉପର କର୍ମଚାରୀ ସମସ୍ତେ ସାମିଲ ହଉଛନ୍ତି।
ହଁ, ତଳରୁ ଉପର କର୍ମଚାରୀ ମାନେ ସାମିଲ ହଉଛନ୍ତି ମ୍ୟାଡାମ, ନହେଲେ ଜିନିଷ ହଉଛି କେମିତି? ଯଦି ଗୋଟେ ଲୋକର କ୍ରାଇଟେରିଆରେ ସେ ଆସୁନି, ସେ ଟେଣ୍ଡର ପାଉଛି କେମିତି? ଆଉ ଯଦି ଟେଣ୍ଡର ପାଉଛି, ତାହେଲେ ସେ ଅବଭିୟସଲି ଯଦି ଟେଣ୍ଡର କୌଣସି ଜିନିଷ ସେ କିଛି ଜିନିଷ ଦେଇକି ଟେଣ୍ଡର ପାଉଛି, ତାହେଲେ ସେ ଦୁର୍ନୀତି କରିବ। ସେଇ ଜିନିଷଟାକୁ ପ୍ରଥମେ ବନ୍ଦ ହେବା ଦରକାର। ସରକାରୀ ଲୋକ ଯେମିତି ଲୋକ ସରକାରୀ କର୍ମଚାରୀକି ଯେମିତି ଧରାଯାଉଛି, ନେତା ଏବଂ ଯେଉଁମାନେ ପ୍ରାଇଭେଟ କଣ୍ଟ୍ରାକ୍ଟର ମାନେ ରହିଲେ ସେମାନଙ୍କୁ ବି ଭିଜିଲାନ୍ସ ତାଙ୍କର ଦୃଷ୍ଟି ଦେବା ଦରକାର। ଏବଂ ଆଉ ଗୋଟେ କଥା ମ୍ୟାଡାମ ମୁଁ କହୁଛି, ଯୋଉ ଆମ ଦେଖନ୍ତୁ ଅଡିଟ୍ ଭେରିଫିକେସନ କ'ଣ ନିରପେକ୍ଷ ଭାବରେ ହେଉଛି?
ଅଡିଟ୍ ଭେରିଫିକେସନ ଯଦି ନିରପେକ୍ଷ ଭାବେ ହୁଅନ୍ତା, ତାହେଲେ ଏସବୁ ଜିନିଷ ବି ହୁଅନ୍ତାନି। କାହିଁକିନା ଅଡିଟଟା ବି ସେ କେବଳ କାଗଜରେ ହଉଛି, ଅଡିଟ୍ କାଗଜରେ ହଉଛି, ଆଉ କିଛି ନୁହେଁ। ଯଦି ଅଡିଟଟାକୁ ପ୍ରପରଲି ସରକାର ଟିକେ ଧ୍ୟାନ ଦବ, ଦେଖିବେ ଯୋଉମାନେ ଅଡିଟ୍ କରୁଛନ୍ତି ତାଙ୍କୁ କିଛି ଗୋଟେ ଇନଷ୍ଟ୍ରକ୍ସନ ଦବ, ତାହେଲେ ଦୁର୍ନୀତି କିଛିଟା ରହିପାରିବ। ନହେଲେ ଏମିତି ଆଜ୍ଞା ଜନତା ଜିଏସଟି ଦେଇ ଚାଲିବେ, ଏ ସରକାରୀ ବାବୁ କିମ୍ବା ଅଲଗା ଯୋଉମାନେ ସରକାରୀ ଦଳର ଯୋଉମାନେ ରହିଲେ ସେମାନେ ବେନିଫିଟ ପାଇବେ, ସାଧାରଣ ଜନତା ବେନିଫିଟ ପାଇବନି। କାହିଁକିନା କୌଣସି ଜିନିଷ ସିଏ କେବଳ ଜିଏସଟି ଦବ, ହେଲେ ବେନିଫିଟ କିଛି ପାଇବନି। ଜିଏସଟି ଦଉଛି ତାର ଉନ୍ନତି ପାଇଁ ଯାହା ବି ହଉ, ହେଲେ ସେ ଜିଏସଟି କ'ଣ, ଏଠି ଜିଏସଟି ର ଉନ୍ନତି କିଏ ପାଉଛି? ଏଇଭଳିଆ ଯୋଉ ଆମେ ଦେଖୁଛନ୍ତି ଆପଣ ଟିଭି ମାଧ୍ୟମରେ, ଯୋଉମାନେ ବାବୁମାନେ, ସରକାରୀ ବାବୁମାନେ ଏମିତି ଲାଞ୍ଚ ନେଉଥିବେ, ଏମିତି ପଇସା ତାଙ୍କ ଘରେ ରଖୁଥିବେ ଏବଂ ଲାଷ୍ଟକୁ ଲୋକ କଣ୍ଟ୍ରାକ୍ଟର ମାନଙ୍କୁ ତାଙ୍କ ଭିତରେ ରହିକି ଦୁର୍ନୀତି କରିଚାଲିବେ। ହେଲେ ଗୋଟେ ସାଧାରଣ ଲୋକ ଯୋଉଥିପାଇଁ ସେ ଜିଏସଟି ଦଉଛି, ଯୋଉଥିପାଇଁ ସରକାର ବାରମ୍ବାର କହିଲେ ଆମେ ଜିଏସଟି କଲେ ଦୁର୍ନୀତି ହବନି, କରିବନି, ହେଲେ ସେ ଜିଏସଟି ପଇସାର ମୁଁ ଭାବୁଛି ସେ ଜିଏସଟି ପଇସା ଗୋଟେ ସାଧାରଣ ଲୋକଙ୍କ କାମରେ ଆସୁନି, ଗୋଟେ ଦୁଃଖୀ ଗୋଟେ ଗରିବ ଲୋକରେ କାମରେ କିଛି ଆସୁନି, କେବଳ ସେମାନେ ସଫର ହଉଛନ୍ତି, ତା ଛଡା କିଛି ବାଟ ନାହିଁ।
ବର୍ତ୍ତମାନ ଯାହା ଆମେ ଆଜି ପ୍ରସଙ୍ଗ ସାର୍ ରଖିଛେ ତ ସବୁ ସମ୍ପତ୍ତି ତ ଅଧିକାରୀ ଖାଉଛନ୍ତି ସାର୍, ଲୋକଙ୍କ ପାଖକୁ କିଛି ଯାଉନି ସାର୍, ଲୋକଙ୍କ କାମରେ ଲାଗୁନି ସାର୍।
ଲୋକ ଆସୁନି ମ୍ୟାଡମ, କିଛି ଆସୁନି, ଲୋକଙ୍କର କାମରେ ଆସୁନି। ଏଥିରେ କେବଳ ଆପଣ ତ କହିଲି ଲୋକଙ୍କ କାମରେ ଆସୁନି, ଯୋଉମାନେ ଲୋକ ପ୍ରତିନିଧି କହୁଛନ୍ତି ଆମେ ହେଲୁ ଲୋକ ପ୍ରତିନିଧି, ହୁଏତ ସେମାନଙ୍କ କାମରେ ଆସୁଛି, ହେଲେ ଲୋକଙ୍କର କାମରେ ଆସୁନି। ଯଦି ଲୋକଙ୍କ କାମରେ ଆସୁଥାନ୍ତା ତାହେଲେ ଆପଣ ଭାବନ୍ତୁ ଏଭଳିଆ ଦୃଶ୍ୟ 17 ବର୍ଷ ଧରି ଚାଲୁନଥାନ୍ତା। ଲୋକଙ୍କ
ଆମେ ଦିନେ ଦୁଇ ଦିନ କଥା କହିବାନି ସାର୍, 17 ବର୍ଷର କଥା କହିବା।
ନାଇଁ, ଦିନେ ଦୁଇ ଦିନ ନୁହେଁ। 17 ବର୍ଷର କଥା, 17 ବର୍ଷ ଚାଲିଲା କେମିତି? 17 ବର୍ଷ ଚାଲିଲା କେମିତି? ତା ମାନେ ଏଠି ସମସ୍ତେ ମିଲିଭଗତରେ ଚାଲିଛି, ତଳୁ ନେଇକି ଉପର ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଆଜି ଏ ଜିନିଷଟା ଜଣା ପଡିଲା, ସେ ଜିନିଷ ଆଗାମୀ ଦିନ ଆଉ ଯୋଉ ଯୋଉ ମାନେ ଅଛନ୍ତି ଭିଜିଲାନ୍ସ ସରକାରୀ ଦଳ ମାନେ ଯୋଉ ସରକାରୀ ଅଧିକାରୀଙ୍କ ସହିତ ଏବଂ ପ୍ରାଇଭେଟ ଯୋଉମାନେ କଣ୍ଟ୍ରାକ୍ଟର ରହିଲେ, ଯୋଉମାନେ ଆପଣଙ୍କର ରାଜନୈତିକ ଦଳରେ ଯୋଉମାନେ ରହିଛନ୍ତି, ସେମାନଙ୍କ ଉପରେ ବି ଦୃଷ୍ଟି ଦେବା ଦରକାର। ଦେଲେ ହୁଏତ ଏସବୁ ସମସ୍ୟାର ସମାଧାନ ବାହାରି ପାରିବ, ନହେଲେ ଏମିତି ଯେମିତି କହିଲେ 10 ବର୍ଷ 20 ବର୍ଷ କେସ୍ ଚାଲୁଥିବ, କେସ୍ ପରେ କେସ୍ ଚାଲିବ, ହେଲେ ସମାଧାନ ଆସିବନି।
ଗୋଟେ କଥା ଯାହା ଆପଣ କହିଲେ ଅଭିଜିତ ସାର୍, ଆଜ୍ଞା, ଯାହା ଅଭିଜିତ ସାର୍ ଆପଣ କହିଲେ କି ଗୋଟେ ତଳରୁ ଉପର କର୍ମଚାରୀ ସମସ୍ତେ ସାମିଲ ଥାନ୍ତି, ସମସ୍ତଙ୍କ ମିଲି ଭଗତରେ ମଧ୍ୟ ହଉଛି, ଯାହା ଆପଣ ମଧ୍ୟ କହିଲେ, ଆମେ ମଧ୍ୟ ଯାହା ଅନେକ ସମୟରେ ମଧ୍ୟ ଏଇ ଚିତ୍ର ମଧ୍ୟ ଦେଖୁଛେ।
ମ୍ୟାଡମ, ଯଦି ସରକାରୀ ଅଧିକାରୀ ମାନେ ମିଲିଭଗତରେ ଏଟା ଚାଲିନି, ସେମାନେ ଜାଣିନାହାନ୍ତି, ତାହେଲେ ଜଣେ ଗୋଟେ ବ୍ୟକ୍ତି କଣ ଏତେ ଗୁଡେ ପଇସା ଠକିକି ନେଇପାରିବ? କେବେ ପସିବୁଲ? କେବେ ନୁହେଁ। ତାମାନେ ଏଠି ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଜାଣିକି ତାକୁ
ସମସ୍ତଙ୍କ ଜାଣତାରେ ଏସବୁ କରାଯାଉଛି,
ତାକୁ ଜାଣିକି ତାକୁ ସ୍କୋପ ଦିଆହେଇଛି, ତାକୁ ସ୍କୋପ ଦିଆହେଇଛି, ସେ ତ ସବୁ ଜିନିଷ ସେଟିଂ ରେ ଚାଲିଛି। ଏ ସେଟିଂଟା ବନ୍ଦ ହବାର
ତାହେଲେ ସାର୍ ଆମେ ଗୋଟେ କହିପାରିବା କି ଏଇ ଯୋଉ ରେଡ୍ କରାଯାଉଛି, ଏଇ ଯୋଉ ଆରେଷ୍ଟ କରାଯାଉଛି, କେବଳ କଣ ଲୋକଙ୍କୁ ଦେଖିବା ପାଇଁ ସାର୍ କରାଯାଉଛି?
ହଁ, ହୁଏତ ମ୍ୟାଡମ ହେଇଥିବ, କିମ୍ବା କିଛି ଲୋକ ଯୋଉ ରେଡ୍ ଚାଲିଛି, ଭିଜିଲାନ୍ସ ଯୋଉ ରେଡ୍ କରୁଛି ସେଟା ଭଲ କଥା କରୁଛି, ଲୋକ ବି ବହୁତ ଜିନିଷ
ଭିଜିଲାନ୍ସ ରେଡ୍ କରୁଛି ଆମେ ସ୍ୱାଗତ କରୁଛେ, ଭିଜିଲାନ୍ସ ରେଡ୍ କରୁଛି ଆମେ ସ୍ୱାଗତ କରୁଛେ, କିନ୍ତୁ ଯେତେବେଳେ ଏତେ ଦିନ ଧରି ସରକାରଙ୍କ ଭିଜିଲାନ୍ସର ନଜରକୁ ଆସୁନଥିଲା ଏବଂ ଏତେ ପ୍ରପର୍ଟି କଲା ପରେ ନଜରକୁ ଆସୁଛି, ସେଟା ସବୁଠୁ ବଡ ପ୍ରଶ୍ନ ସାର୍।
ହୁଏତ ମ୍ୟାଡମ ଯୋଉମାନେ ଏମିତି ଦିଟା ଜିନିଷ ହେଇଥାଏ ଆଦେହରେ ହେଇଥାଇପାରେ। ଗୋଟେ ଜିନିଷ ହୁଏତ ଯୋଉମାନେ ଆଦେହରେ ଅଧିକାରୀ ମାନେ ଅଛନ୍ତି ତଳୁ ନେଇକି ଉପର ପର୍ଯ୍ୟନ୍ତ, ତାଙ୍କ ଭିତରେ ତାଙ୍କର କିଛି ଡିଷ୍ଟର୍ବାନ୍ସ ହେଇଥିବ, ଯୋଉଟା କି କିମ୍ବା ଯୋଉମାନଙ୍କ ସହିତ ତାଙ୍କର ସେଟିଂ ଥିଲା ସେମାନେ ଦୂରେଇ ଯାଇଥିବେ।
ସେଟିଂ ବି ଗୋଟେ ରୁହେ, ଯୋଉଟା କି ଆମେ ମଧୁଚନ୍ଦ୍ରିକା ମଧ୍ୟ ଅନେକ ସମୟରେ ମଧ୍ୟ କହୁଛେ।
ନା, ମଧୁଚନ୍ଦ୍ରିକା ନାହିଁ, ମଧୁଚନ୍ଦ୍ରିକା ନଥିଲେ, ସେଟିଂ ନଥିଲେ, ଜଣେ କଣ 17 ବର୍ଷ ଧରିକି ସେଟା ଭୁବନେଶ୍ୱରରେ ରହି ମାନେ ଆମେ ଯୋଉମାନେ ଟପ୍ ଲେବୁଲ ଅଫିସର ରହିଛନ୍ତି ସେମାନେ ଭୁବନେଶ୍ୱର ଗୋଟେ ପ୍ଲଟ କିଣି ପାରୁନାହାନ୍ତି। ଆପଣ ଦେଖନ୍ତୁ ଏତେ ଏତେ ପ୍ଲଟ, ତାପରେ ଆମେ ଯାହା ଦେଖୁଛୁ, ଆପଣ ଦେଖନ୍ତୁ କେତେ ଗୁଡେ ପଇସା ସେ ଭିଜିଲାନ୍ସ।
ତେବେ 17 ବର୍ଷର ଆମେ ଯଦି କହିବା ଅନେକ ପ୍ରଶ୍ନ ମଧ୍ୟ ଉଠୁଛି ଅଭିଜିତ ସାର୍, ଆପଣ ମଧ୍ୟ
ଏମିତି ବହୁତ ଗୁଡେ ଲୋକ ଆହୁରି ଥିବେ ଯୋଉଟା କି ତାକୁ ପ୍ରପରଲି ଭିଜିଲାନ୍ସ ଆହୁରି ତାକୁ ନଜର ରଖୁ।
ଆହୁରି ଅନେକ ଲୋକ ଅଛନ୍ତି,
ଅଛନ୍ତି, ଏଟା ଜଣଙ୍କର କାମ ନୁହେଁ।
ପ୍ରପର ୱେରେ ତଦନ୍ତ କରୁ, ଯାହା ପ୍ରତିକ୍ରିୟା
ପୁରା ତଳୁ ନେଇକି ଉପର ପର୍ଯ୍ୟନ୍ତ ଯୋଉମାନେ ଅଛନ୍ତି, ଯେପର୍ଯ୍ୟନ୍ତ ସେ ସମସ୍ତେ ଯଦି ଧରା ପଡିବେ, ଏଇ କେସରେ ଯୋଉମାନେ ଇନଭଲଭ ଅଛନ୍ତି, ଆଙ୍କୁ ଯୋଉମାନେ ସହଯୋଗ କରିଛନ୍ତି, ତାଙ୍କୁ ଯିଏ ତାଙ୍କୁ ସପୋର୍ଟ କରିଛନ୍ତି, ତାଙ୍କୁ ଏସବୁ ଜିନିଷ ଦୁର୍ନୀତି କରିବାରେ ଯିଏ ସାହାଯ୍ୟ କରିଛନ୍ତି, ଯଦି ସେମାନଙ୍କୁ ଭିଜିଲାନ୍ସ ଧରିବ ତାହେଲେ ଯାଇକି ଏ ଭଳିଆ ଏ ସମାଜରେ ଆମେ ଦେଖିବା କିଛି ଗୋଟେ ପରିବର୍ତ୍ତନ ହବ, ନହେଲେ ଖାଲି ଜଣକୁ ଧରିଲେ କିଛି ହବନି।
ତେବେ ଆପଣ କହୁଛନ୍ତି proper ସିଧା କଥା, ପ୍ରପର ୱେରେ ଯଦି ତଦନ୍ତ କରାଯିବ ତାହେଲେ ହୁଏତ ଏହି ଯୋଉ କାର୍ଯ୍ୟକ୍ରମ କରାଯାଉଛି ଅର୍ଥାତ୍ ଭିଜିଲାନ୍ସ ରେଡ୍ କରୁଛି, ଏହା ସଫଳ ହେବ, ଯାହା ଅଭିଜିତ ସାର୍
ନହେଲେ ପରିବର୍ତ୍ତନ ହବାର ଚାନ୍ସ ନାହିଁ।
ନଚେତ ପରିବର୍ତ୍ତନ ହେବାର ମଧ୍ୟ chance ନାହିଁ।
ଯଦି 10 ବର୍ଷ 20 ବର୍ଷ ଚାଲିବ, ଫେର ଆଉ ଜଣେ କିଏ ଏମିତି ଆମେ ଆଗାମୀ କିଛି ଦିନ ପରେ ଦେଖିବା ଆଉ ଜଣେ କିଏ ଏମିତି ଚାଲିଛି।
10 ବର୍ଷ ଆମେ ପ୍ରତ୍ୟେକ ଦିନ ଦେଖୁଛେ ସାର୍, 10 ବର୍ଷ ତ ବହୁତ ଲମ୍ବା ସମୟ। ଆପଣ କହିଲେ ଆମେ ପ୍ରତ୍ୟେକ ଦିନ ଏଭଳି ଅଧିକାରୀ ମାନେ ଆସୁଛନ୍ତି, ଅନେକ ଅଧିକାରୀ ମଧ୍ୟ ସାମ୍ନାକୁ ଆସୁଛନ୍ତି। ମୁଁ ସ୍ମରଜିତ ସାର୍ଙ୍କ ପାଖକୁ ଆସିବି। ସ୍ମରଜିତ ସାର୍, ଆମେ କହିଲେ ଯେତେବେଳେ ରେଡ୍ ହେଉଛି କେବଳ ଛୋଟ ଯୋଉ ରହୁଛନ୍ତି ଅଧିକାରୀମାନଙ୍କ ଉପରେ, ସେମାନଙ୍କ ଉପରେ ରେଡ୍ କରାଯାଉଛି। ଛୋଟ ଅଧିକାରୀଙ୍କୁ ଆମେ ଯଦି କହୁଛେ ଏହା ପାଉଛେ, କିନ୍ତୁ ଆ ଉପରେ ଯୋଉ ବଡ଼ ବଡ଼ ଅଧିକାରୀ ରହୁଛନ୍ତି ସେମାନେ ତ ସାର୍ କେବେ ରେଡ୍ କରାଯାଉନାହାନ୍ତି, ସେମାନେ ତ ରେଡ୍ର ସ୍କାନରକୁ ସାର୍ ଆସୁନାହାନ୍ତି।
Corruption is a part of our process, part of our administration. ଦୁର୍ନୀତିଟା ଗୋଟେ ସରକାରୀ ଅଘୋଷିତ ଅଲିଖିତ ପ୍ରକ୍ରିୟା, ଏକଥା ଉପରୁ ତଳ ସମସ୍ତ ଅଧିକାରୀ କର୍ମଚାରୀ ଜାଣିଛନ୍ତି। ଆପଣ ଯୋଉ କହୁଛନ୍ତି ବଡ଼ ବଡ଼ ଅଧିକାରୀମାନଙ୍କୁ ପରିସରଭୁକ୍ତ କରାଯାଉନି ବା ରେଡ୍ କରାଯାଉନି, ଯେଉଁ ଅଧିକାରୀମାନେ ରେଡ୍ରେ ଯାଉଛନ୍ତି, ସେମାନେ ସର୍ବାଧିକ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର, ଡିଏସ୍ପି ର୍ୟାଙ୍କର।
ଆହୁରି ବଡ଼ ବଡ଼ ଅଧିକାରୀ
ସେ ଜଣେ ଡାଇରେକ୍ଟ ଆଇଏସ୍ କୁହନ୍ତୁ ବା ଜିଲ୍ଲାପାଳ ତାଠୁ ଉର୍ଦ୍ଧ୍ୱ ର୍ୟାଙ୍କର ଜଣେ ଅଧିକାରୀଙ୍କୁ ସେ କିଭଳି ଭାବରେ ତାଙ୍କୁ ଯଦି କରାଯାଏ, ଭିଜିଲାନ୍ସ ପରିସରଭୁକ୍ତ କରାଯାଏ ବା ରେଡ୍ କରାଯାଏ, ତାହେଲେ ତାଙ୍କୁ ଉପରୁ ଗୋଟିଏ ପ୍ରକାର ଅନୁମତିଟେ ମିଳେ। ଯେତେବେଳେ ଅନୁମତି ପତ୍ରଟି ଯାଇଥିବ, ସେ ଉପରିସ୍ଥ ଅଧିକାରୀ ବା ଆଇଏସ୍ ବାବୁ ଜଣେ କୁହନ୍ତୁ, ସେ ନିଶ୍ଚିତ ଭାବରେ ଜାଣିବେ, କାରଣ ସେଠି ମଧ୍ୟ ଆଉ ଜଣେ ଆଇଏସ୍ ବାବୁ ତାଙ୍କୁ ମଧ୍ୟ ଏଇ ଅନୁମତିଟି ବା ଆଇପିଏସ୍ ବାବୁ ଜଣେ ଅନୁମତି ପ୍ରଦାନ କରିବେ। ତେଣୁ ସେ ଦୃଷ୍ଟିରୁ ଏଠି ଫଳପ୍ରଦ ହେବନି ବା ଏକୁ ଗୋଟେ ପ୍ରକାର କାର୍ଯ୍ୟକାରୀ ହେଉନି। ତେଣୁ କେବଳ ଭିଜିଲାନ୍ସ ଡିପାର୍ଟମେଣ୍ଟ ଦେଖିବେ, ତାଙ୍କର ଟାର୍ଗେଟ ପୂରଣ କରିବା ପାଇଁ ବା ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି ବୋଲି ଗୋଟେ ତାର ପ୍ରେଜେନ୍ସଟା ଜନସାଧାରଣଙ୍କୁ ଉପଲବ୍ଧି କରାଇବା ପାଇଁ ସେ ତାର କାର୍ଯ୍ୟ କରୁଛି। କାରଣ ଯଦି ଦେଖିବେ, ସେମାନେ ରେଡ୍ ନ କରିବେ ବା ରୁଟିନ୍ ୱାର୍କ ନ କରିବେ, ତାଙ୍କର ବର୍ଷ ତମାମ ଯେଉଁ ଥାଏ, ତାଙ୍କର ଗୋଟେ ଟାର୍ଗେଟ ଥାଏ ସମସ୍ତଙ୍କର। ଆପଣ ଯଦି ଦେଖିବେ, ପୋଲିସକୁ ଯେଉଁଭଳି ଭାବରେ ହେଲମେଟ୍ ଚେକିଂ କୁହନ୍ତୁ ବା ଫାଇନ୍ ଆଦାୟ ଯେଉଁ ଟାର୍ଗେଟ ଦିଆହେଇଛି, ସେଠି ସେମାନେ ଘରୋଇ କମ୍ପାନୀ ଭଳି ମଧ୍ୟ ତାଙ୍କର ସରକାରଙ୍କର ଗୋଟେ ଟାର୍ଗେଟ ଅଛି। ତେଣୁ ଟାର୍ଗେଟ ବା କୋଟା ଫିକ୍ସ କରିବା ପାଇଁ ସେମାନେ ଏଭଳି କାର୍ଯ୍ୟ କରୁଛନ୍ତି।
ଅର୍ଥାତ୍ ଆପଣଙ୍କ କହିବା କଥା ସ୍ମରଜିତ ସାର୍, ଆମେ ଏଇଟା କହିପାରିବା ଏଇଟା ଟାର୍ଗେଟ ପାଇଁ କରାଯାଉଛି ନା ସତରେ ଦୁର୍ନୀତି ମୁକ୍ତ ପାଇଁ ଚଢ଼ାଉ କରାଯାଉଛି?
କେବେ ନୁହେଁ ଆଜ୍ଞା, ଯଦି ଟାର୍ଗେଟ ପାଇଁ କରାଯାଉଛି, ଯଦି ବାସ୍ତବରେ ଦୁର୍ନୀତି ମୁକ୍ତ ପାଇଁ କରାଯାଉଛି, ଆପଣ ଯଦି ଦେଖିବେ ଓଡ଼ିଶାର ବଜେଟ, ସର୍ବ ବଜେଟ ଯେତିକି ଯଦି ଇଞ୍ଜିନିୟର ବା ଯନ୍ତ୍ରୀ ଯେଉଁମାନେ ଅଛନ୍ତି, ଜେଇଙ୍କ ଠାରୁ ଆରମ୍ଭ କରିକି ଚିଫ୍ ଇଞ୍ଜିନିୟର, ଇଆଇସି ପର୍ଯ୍ୟନ୍ତ, ଯଦି ଗଭର୍ଣ୍ଣମେଣ୍ଟ ତତ୍ପରତାର ସହିତ ଯଦି ତାକୁ ଅନୁଧ୍ୟାନ କରିକି ରେଡ୍ କରେ ବା ତଦନ୍ତ କରେ, ଆପଣଙ୍କର ଓଡ଼ିଶା ବଜେଟର 30% ପୁରା ଯଦି ଦେଖିବେ ଦୁର୍ନୀତିଗ୍ରସ୍ତ ପଇସା ଓଡ଼ିଶା ବଜେଟ ସରକାରଙ୍କ ଆକାଉଣ୍ଟକୁ ପଳେଇ ଆସିବ। କାରଣ ସରକାର ସେଟା କରୁନାହାନ୍ତି, କାରଣ ସେମାନେ ମଧ୍ୟ ଯେତେବେଳେ ନେକ୍ସସରେ ରହୁଛନ୍ତି ରାଜନେତାଙ୍କ ଠାରୁ ଆରମ୍ଭ କରିକି, ତେଣୁ ସମସ୍ତେ କିଛି କିଛି ଯେଉଁ କହିଲା ଭଳିଆ କାହାର ଭାଗ କେତେ, ସିଂହ ଭାଗ କେତେ, ଯିଏ ସର୍ବୋଚ୍ଚ ପଦବୀ ବା ରାଜନେତା ରହୁଛନ୍ତି ତାଙ୍କର ଭାଗ ରହୁଛି, ସମସ୍ତଙ୍କ ଭାଗ ରହୁଛି। ତେଣୁ ସମସ୍ତେ ମିଲବାଣ୍ଡକେ ଖାଉ ଭଳିଆ ସମସ୍ତେ ମିଳିମିଶି କିଛି ଖାଉଛନ୍ତି। ତେଣୁ ଲୋକ ବର୍ତ୍ତମାନ ସେମିତି ଚାହିଁଛନ୍ତି।
ଆଜ୍ଞା, କାହାର ଭାଗ କେତେ ସ୍ମରଜିତ ସାର୍, ଏହା ଯଦି କହିବା ନିଷ୍ପତ୍ତି କରାଯାଉଛି ଏବଂ ସତରେ ଯଦି ଦୁର୍ନୀତି ମୁକ୍ତ ପାଇଁ କରାଯାଇଥାନ୍ତା, ଯାହାକି ଆପଣ ପ୍ରତିକ୍ରିୟା ରଖିଲେ କି ଟାର୍ଗେଟ ଗୋଟେ ଥାଉଛି, ଟାର୍ଗେଟ ଅନୁସାରେ ହୁଏତ ଚଢ଼ାଉ କରାଯାଉଛି, କିନ୍ତୁ ପ୍ରକୃତରେ ଯଦି ଦୁର୍ନୀତି ମୁକ୍ତ କରାଯାଉଥାନ୍ତା ତାହେଲେ କୋଉଠି ନା କୋଉଠି ଦୁର୍ନୀତି ମୁକ୍ତ ହୋଇଥାନ୍ତା ଓଡ଼ିଶା, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ। ମୁଁ ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ସିଧାସଳଖ ଲାଇଭରେ କଟକରୁ ଯୋଡ଼ି ହେଉଛନ୍ତି ଜିତେନ୍ଦ୍ର, ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଆମେ ଯଦି କହିବା ଅନେକ ସମୟରେ ଆମେ ଦେଖୁଛେ କି ଭିଜିଲାନ୍ସ ଗିରଫ କରୁଛି ଅଧିକାରୀମାନଙ୍କୁ, ବଡ଼ ବଡ଼ ବାବୁମାନଙ୍କୁ ଗିରଫ କରୁଛି, ପୁଳା ପୁଳା ଟଙ୍କା ଜବତ ହେଉଛି, ଘର ଜବତ ହେଉଛି, ସୁନା ଗହଣା ଜବତ ହେଉଛି, କିନ୍ତୁ କୋଉଠି ନା କୋଉଠି ଦୁର୍ନୀତି କମୁନି କିମ୍ବା ଭିଜିଲାନ୍ସର ଚଢ଼ାଉ କମୁନି କିମ୍ବା ଭିଜିଲାନ୍ସ ଦ୍ୱାରା ଗିରଫ ହେଉଥିବା ଗିରଫ ସଂଖ୍ୟା ମଧ୍ୟ କମୁନି।
କାଦମ୍ବରୀ, ଯେଉଁଭଳି ଭାବରେ ଆପଣ କହୁଥିଲେ ବାଡ଼ କ୍ଷେତ୍ର, କାରଣ ଏଇ ଯୋଉ ବାବୁମାନେ ଅଛନ୍ତି, ଯୋଉ ଯନ୍ତ୍ରୀଙ୍କ କଥା କୁହନ୍ତୁ, ଅଫିସରଙ୍କ କଥା କୁହନ୍ତୁ, କର୍ମଚାରୀଙ୍କ କଥା କୁହନ୍ତୁ, ଭିଜିଲାନ୍ସ କାନରେ ଯେତେବେଳେ ଆସୁଛନ୍ତି ସେତେବେଳେ ଜଣା ପଡୁଛି ଯେ ବାବୁମାନେ ଏଭଳି ଭାବରେ ଦୁର୍ନୀତି କରିଛନ୍ତି କି ଏତେ ଏତେ ଟଙ୍କା ଆମଙ୍କ ପାଖରୁ ବାହାରୁଛି। କିନ୍ତୁ ଏ ଚଢଉ ଯୋଉ କରାଯାଉଛି, ଯୋଉଭଳି ଭାବରେ କହୁଥିଲେ, ଏ ଗୋଟେ ଟାର୍ଗେଟ ବି ମଧ୍ୟ ହୋଇଥାଇପାରେ କି ଟାର୍ଗେଟ ଅନୁଯାୟୀ ଏବେ ଚଢଉ କରାଯାଉଛି, ଲୋକଙ୍କୁ ଧରାଯାଉଛି। ଏ ଜିନିଷ ତ ଆଜିର ନୁହଁ, ଏ ଦୁର୍ନୀତି ଆଜିର ନୁହଁ, ଏ ଦୁର୍ନୀତି ଆଗରୁ ମଧ୍ୟ ସେମାନେ କରି ଆସିଛନ୍ତି। ଯଦି ଆଗରୁ କରିନାହାନ୍ତି, ଏତେ ଏତେ ଟଙ୍କା ତାଙ୍କ ଘରୁ ବାହାରୁଛି କେମିତି? ଆପଣ ଏଇ ଦେଖନ୍ତୁ, ଗୋଟିଏ କଟକ ଭୁବନେଶ୍ୱର ଅଞ୍ଚଳରେ ଗୋଟେ ଜାଗାଟେ କିଣିବାକୁ ହେଲେ ଲୋକଙ୍କୁ କେତେ କଷ୍ଟ କରିବାକୁ ପଡୁଛି, କେତେ ଟଙ୍କା ଦବାକୁ ପଡୁଛି। ଏମାନଙ୍କ ପାଖରୁ କୋଉଠି 260 ଫୁଟ ବର୍ଗର ଜାଗା ମିଳିଲାଣି, କୋଉଠି ବଡ ବଡ ଡୁପ୍ଲେକ୍ସ ମିଳିଲାଣି, ଯୋଉଠି ଘର ମିଳୁଛି ତା ଦେହରେ ଯୋଉ ଜିନିଷ ସବୁ ଖଞ୍ଜା ଯାଇଛି ସେ ପୁରା ଉନ୍ନତ ମାନର ଜିନିଷ ସବୁ ଖଞ୍ଜା ଯାଇଛି। ମାନେ ଯାହା ବାହାର ଆମେ ଟିଭିରେ କି ଫିଲ୍ମରେ ଯୋଉ ଜିନିଷ ଦେଖୁଛେ ସେଭଳି ଜିନିଷ ମଧ୍ୟ ତାଙ୍କ ପାଖରୁ ବାହାରୁଛି। ଏ ଜିନିଷ ବାହାରୁଛି କେମିତି? ଏମାନେ ମୂଳରୁ ଚାକିରି କରିବା ଦିନଠୁ ଏମାନେ ଏଇ ଦୁର୍ନୀତି କରି ଆସୁଛନ୍ତି। ଏଇ ଯୋଉ ଲୋକମାନେ ତାଙ୍କ ପାଖକୁ କାମ ପାଇଁ ଯାଉଛନ୍ତି, ଭାତ ଗୁଜା ଦଉଛନ୍ତି, ଏଥିରେ ଲୋକଙ୍କର ବି ଯଦି ଆମେ କହିବା କିଛି ଭୁଲ ରହିଯାଉଛି। ଏଇ ଲୋକମାନଙ୍କ ପଇସାରେ ହିଁ ଏମାନେ ଆଜି ବଳିଆନ ହଉଛନ୍ତି, ଯାହାଦ୍ୱାରା ଏମାନଙ୍କ ପାଖରୁ ପୁଳା ପୁଳା ଟଙ୍କା, ସୁନା, ଦାମୀ ମୋବାଇଲ, ଘଣ୍ଟା, ଚଷମା ଏସବୁ ଜିନିଷ ବାହାରୁଛି। ତ ଏଇ ଯୋଉ ଚଢଉ କରାଯାଉଛି, ଏ ଚଢଉ ବହୁତ ଆଗରୁ କରିବାର ଥିଲା। ଆଉ ଯୋଉମାନଙ୍କ ଉପରେ ମଧ୍ୟ ଚଢଉ କରାଯାଉଛି, ତାଙ୍କୁ କୋର୍ଟ ଚାଲାଣ କରିଦିଆଯାଉଛି, ପଠେଇ ଦିଆଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ ସେମାନେ ମଧ୍ୟ ପୁଣି ଆସିକି ଚାକିରିରେ ଜଏନ କରୁଛନ୍ତି। ତ ଏମାନଙ୍କୁ ଟୋଟାଲି ବ୍ଲାକ୍ ଲିଷ୍ଟେଡ କରିବା
ଅର୍ଥାତ୍ ଆପଣ କହିବା କଥା କି ଦଣ୍ଡ ବିଧାନ ନାହିଁ କିମ୍ବା ଦଣ୍ଡର ଭୟ ରହୁନାହିଁ, ଯାହାଫଳରେ କି ଅଧିକାରୀମାନେ ଏଭଳି ଦୁର୍ନୀତି କରୁଛନ୍ତି।
ନିହାତି ଏ କଥା ତ ନିହାତି ସ୍ପଷ୍ଟ ଭାବରେ ଯୋଉ ଲୋକ ଆସୁଛନ୍ତି ବା ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି, ତାଙ୍କ ପାଖରୁ ଯାହା ଜିନିଷ ମଧ୍ୟ ଜବତ କରାଯାଉଛି, ପରବର୍ତ୍ତୀ ସେମାନେ କୋର୍ଟ ଫରୱାର୍ଡ ହଉଛନ୍ତି, ଜେଲ ଯାଉଛନ୍ତି, କିଛି ଦିନ ରହିଲା ପରେ ଏମାନେ ପୁଣି ଖସି ଆସୁଛନ୍ତି, ପୁଣି କିଛି ଦିନ ବ୍ୟବଧାନରେ ଆପଣ ଦେଖନ୍ତୁ ସେ ଚାକିରିରେ ଜଏନ କରିଯାଉଛନ୍ତି। ତ ଏଇ ଜିନିଷ ହଉଛି କେମିତି? ଯଦି ଭିଜିଲାନ୍ସ ତାଙ୍କୁ ଧରୁଛି, ଏମାନଙ୍କ ପାଖରୁ ବୟୋବୃତ ସମ୍ପତ୍ତି ଠୁଳ କରାଯାଉଛି, ତ ଏମାନଙ୍କୁ ପରବର୍ତ୍ତୀ ସମୟରେ ଚାକିରି କାହିଁ ଦିଆଯାଉଛି? କାରଣ ଯିଏ ଥରେ ଏ ଜିନିଷ କରି ଆସୁଛନ୍ତି ସେ ନିଶ୍ଚିନ୍ତ ଆଗକୁ ଏ ଜିନିଷ କରିବେ। ତ ଯୋଉ ଦ୍ୱାରା କି ତାଙ୍କ ମନରେ କୌଣସି ଡର ରହୁନି, ତ ସେମାନେ ମନ ଇଚ୍ଛା ଏ ଜିନିଷ କରୁଛନ୍ତି। ପୁଣି ପରବର୍ତ୍ତୀ ସମୟରେ ସେ ଯୋଉଭଳି ଭାବରେ ସମ୍ପତ୍ତି ଠୁଳ କରୁଥିଲେ ସେମିତି ସମାନ ଭାବରେ ସମ୍ପତ୍ତି ଠୁଳ କରୁଛନ୍ତି। ଏ ଆଇନ ଆହୁରି କଠୋର ହବା ଦରକାର, ସେମାନଙ୍କ ଉପରେ ସେମାନଙ୍କୁ ବ୍ଲାକଲିଷ୍ଟେଡ କରିବା ଦରକାର। ଯୋଉଭଳି ଭାବରେ ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କୁ ଟୋଟାଲି ଆଉ ଚାକିରି କ୍ଷେତ୍ରରେ ନ ରଖିବା ଦରକାର। ଯଦି ଏଭଳି କୌଣସି ଯଦି ଦଣ୍ଡବିଧାନ ନ କରାଯାଏ, ତ ଏ ବାବୁ ମାନଙ୍କର ମନରେ କେବେ ଭୟ ରହିବନି। ଏମାନେ ଏମିତି ଯାଉଥିବେ, ଆସି ସେ ପୁନର୍ବାର ସେ ସମାନ କଥା ରଖୁଥିବେ।
ତେବେ ଯାହା ଜିତେନ୍ଦ୍ର ପ୍ରତିକ୍ରିୟା ରଖୁଥିଲେ କି ଦଣ୍ଡବିଧାନ ହେବାର ଆବଶ୍ୟକ ରହିଛି ଏବଂ ଦଣ୍ଡବିଧାନ ଲାଗୁ କରାଗଲେ ହୁଏତ କୋଉଠି ନା କୋଉଠି ଭୟ ରହିବ ଏବଂ କୋଉଠି ନା କୋଉଠି ଏଇ ଯେଉଁ ଦୁର୍ନୀତି କରୁଥିବା ଅଧିକାରୀଙ୍କ ସଂଖ୍ୟା କମିବ, ଯାହା ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ କଟକରୁ ଜିତେନ୍ଦ୍ର ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଥିଲେ, କାହିଁକିନା ପ୍ରତ୍ୟେକ ଦିନ ଯେତେବେଳେ ଆମକୁ ଭିଜିଲାନ୍ସ ଅଧିକାର ଖବର ଦେଉଛନ୍ତି ଏବଂ ଅନେକ ଭିଜିଲାନ୍ସ ଚଢ଼ାଉର ମଧ୍ୟ ଖବର ଦେଉଛନ୍ତି, ତେବେ ଏହି ସଂଖ୍ୟା କାହିଁକି ବୃଦ୍ଧି ପାଉଛି ଏବଂ କୋଉଠି ନା କୋଉଠି ଦଣ୍ଡବିଧାନର ମଧ୍ୟ ଯଥେଷ୍ଟ ଯେଉଁ କମ୍ ରହିଛି ତାକୁ ନେଇ ମଧ୍ୟ ଦୁର୍ନୀତି ବୃଦ୍ଧି ପାଉଥିବା ଯାହା କହୁଥିଲେ ଏବଂ ଆମ ଅତିଥି ମଧ୍ୟ ସେ ପ୍ରସଙ୍ଗର ଉତ୍ତର ମଧ୍ୟ ରଖୁଥିଲେ। ମୁଁ ପ୍ରସନ୍ନ ସାର୍ଙ୍କ ପାଖକୁ ଆସିବି। ପ୍ରସନ୍ନ ସାର୍, ଆମେ ଭିଜିଲାନ୍ସ ଯଦି କହିବା ବାରମ୍ବାର ତ ପ୍ରତ୍ୟେକ ଦିନ ରେଡ୍ କରାଯାଉଛି, ତେବେ ଆମେ କହିପାରିବା କି ସରକାରୀ ବ୍ୟବସ୍ଥାର ଯଦି କହିବା ଦୁର୍ନୀତିର ପର୍ଦ୍ଦାଫାଶ ନା ବ୍ୟବସ୍ଥାର ବିଫଳତା ସାର୍ ଏଇଟା?
Systematic failure.
ଆଜ୍ଞା, ସିଷ୍ଟମେଟିକ୍ ତ୍ରୁଟି।
Systematic failure.
ଆଜ୍ଞା।
ଆମ ସିଷ୍ଟମରେ ଯେଉଁ ରହିବା କଥା, ଯେମିତି ସିଷ୍ଟମରେ ରହିବା କଥା, ସେ ସିଷ୍ଟମଟା କାମ ଠିକ୍ ସେ କାମ କରୁନି ଏବଂ ଜାଣି ଶୁଣିକି ଆମେ ସେ ସିଷ୍ଟମକୁ ମାରି ଦେଉଛେ। ତାର କାରଣ ହେଲା ଯେଉଁମାନଙ୍କୁ ଆମେ ନିର୍ବାଚିତ କରୁଛେ, ଯେଉଁ ବ୍ୟବସ୍ଥାକୁ ଆମେ ତିଆରି କରୁଛେ, ସେ ବ୍ୟବସ୍ଥାରେ ଥିବା ଲୋକମାନେ ସେ ତ ନିଜେ ଦୁର୍ନୀତି କରିବାକୁ ଚାହୁଁଛନ୍ତି, ଆଉ ସେ ଦୁର୍ନୀତିଟାକୁ ବନ୍ଦ କେମିତି କରିବେ? ଯେ ତଳୁ ତ ହେଇଗଲେ ସେ ଖାଇବେ ନା ପଇସାଟା, ତେଣୁ ତଳୁ ତ ଦୁର୍ନୀତି ହେଇ ହେଇ ଆସିଲେ ତାଙ୍କ କମିଶନ ଖାଇବେ। ତେଣୁ ସିଏ ନେଲା 5%, ତାଙ୍କୁ ରଖିଲା 3, ତାଙ୍କୁ 1, 2 କରିକି ବାଣ୍ଟିଲା। ତେଣୁ ଏଇ ଯେଉଁ ସିଷ୍ଟମଟା ତିଆରି ହେଇଛି, ସିଷ୍ଟମରେ ଗୋଟେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବା ଦରକାର ଏବଂ ଆମ ଜନସାଧାରଣ ମଧ୍ୟ ଆକ୍ଚୁଆଲି ଗଣତନ୍ତ୍ରର ସର୍ବେ ସର୍ବା ହେଉଛନ୍ତି ଭୋଟର, ଜନସାଧାରଣ। ତେଣୁ ଗଣତନ୍ତ୍ର ଗଣମାନଙ୍କ ପାଇଁ ତନ୍ତ୍ର, କିନ୍ତୁ ଗଣତନ୍ତ୍ରର ମାଲିକ ହେଲା ସେମାନେ। ଯେଉଁମାନେ ଏମାନେ କାହାକୁ ଦେଇଛନ୍ତି, ଏମାନେ ସବୁ ଚାକର ବାକର। ଏମାନେ ସବୁ ଯେଉଁମାନେ ଚାକିରି କରିଛନ୍ତି ସେମାନେ କ'ଣ ଚାକର ନା ଆଉ ସେ ତାଙ୍କୁ ଦରମା ଦେଇକି ରଖାହେଇଛି କାମ କରିବା ପାଇଁ, କିନ୍ତୁ ସେମାନେ ଯେତେବେଳେ ସେଠି ବସି ପଡୁଛନ୍ତି ସେମାନେ ହେଉଛନ୍ତି ବାବୁ। ଆମେ ତାଙ୍କୁ ବାବୁ ବୋଲି ଡାକୁଛେ, କିନ୍ତୁ ପ୍ରକୃତରେ ସେମାନେ ହେଉଛନ୍ତି ଚାକିରିଆ ଚାକର।
ଆଜ୍ଞା।
କିଏ ବଡ଼ ଚାକର, କିଏ ଛୋଟ ଚାକର, କିଏ ସାନ ଚାକର, କିଏ ମଝିଆ ଚାକର।
କିନ୍ତୁ ଆମେ ସବୁବେଳେ ସାର୍ ଦେଖୁଛେ ଛୋଟ ଛୋଟ
କିନ୍ତୁ ଚାକର ମାନେ ବାବୁ ପାଲଟି ଯାଉଛନ୍ତି।
ଆମେ ଛୋଟ ଚାକର କଥା କିମ୍ବା ଛୋଟ ଅଧିକାରୀ କଥା କହୁଛେ, କାହିଁକି ବଡ଼ ଅଧିକାରୀ ସାର୍ ସାମ୍ନାକୁ ଆସୁନାହାନ୍ତି ସାର୍?
ମୁଁ ପୁଣି ସେଇଠିକି ଆସିଲେ ଆଉ ସେମାନେ ସରକାରୀ ଚାକିରି କରିଛନ୍ତି ଚାକର।
ଆଜ୍ଞା।
କାହାର ଚାକର ନା ଜନସାଧାରଣଙ୍କ ଚାକର। ଜନସାଧାରଣଙ୍କ ଟିକସ ପଇସାରେ ଆମର ଯୋଉ ରାଜସ୍ୱ ପଇସାକୁ ସେ ଦରମା ନେବେ, ସେ ନେବା କଥା, କିନ୍ତୁ ଆମେ ତାଙ୍କୁ ଭଗବାନ ବୋଲି କରିଦେଇଛେ। ଏଇ ଆମ ପ୍ରକ୍ରିୟା ତାଙ୍କୁ ଭଗବାନ କରିଦେଇଛି। ତେଣୁ ସେମାନେ ଯେତେବେଳେ ସିଟ୍ରେ ଯାଇକି ବସିଛନ୍ତି, ସେ ଆପଣ ଦେଖିବେ ଜଣେ ଅଛି, ପ୍ରୋଟୋକଲ ଅଛି। ଯଦି ଜଣେ ଚିଫ୍ ସେକ୍ରେଟାରୀ ବି ଅଛନ୍ତି, ଯଦି ଜଣେ ନିର୍ବାଚିତ ପ୍ରତିନିଧି ଯିବେ, MLA ଯିବେ, ସେ should stand up, ସେ ଛିଡ଼ା ହେବେ ଏବଂ ତାଙ୍କୁ ୱିଶ୍ କରିବେ, ତାଙ୍କୁ ସମ୍ମାନ ଦେଖେଇବେ। ଏଇ ଯେଉଁ ସିଷ୍ଟମଟା ରହିଛି, ସିଷ୍ଟମଟା ଆଗରୁ ତିଆରି ହେଇ ଆସିଛି, କିନ୍ତୁ ଆମେ ସିଷ୍ଟମଟାକୁ ଆସ୍ତେ ଆସ୍ତେ ମାରି ଦେଉଛେ। ଆମର ଯେତେବେଳେ ଆମର ଗୋଟେ କ'ଣ ହେଉଛି ନା, ଆମେ ଯାଉଛେ କାହାକୁ ଲାଞ୍ଚ କ'ଣ ପାଇଁ ଦେଉଛେ ଯେ ମୁଁ ଏଥିରୁ 20 ଟଙ୍କା ଲାଭ କରିବି, ଆପଣ 10 ଟଙ୍କା ଖାଇଦିଅନ୍ତୁ, ହେଲେ ନିଅନ୍ତୁ ପଛେ ମୋ 10 ଟଙ୍କା ଲାଭ କରିଦିଅନ୍ତୁ। ମୁଁ 5 ଥର କାହିଁକି ଦୌଡ଼ିକି ଯିବି, ମୋର ସମୟ ନଷ୍ଟ ହେବ, ଆପଣ ବରଂ 500 ଟଙ୍କା ନିଅନ୍ତୁ, ମୋ କାମଟା କରିଦିଅନ୍ତୁ। ଏଇ ଯେଉଁ ସିଷ୍ଟମଟା ହେଇ ହେଇ ଆସିଛି, ଏଇଟା ଦିନକୁ ଦିନ ବଢ଼ି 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 ଚାଲିଛି। ଆପଣ ଯେତେ ଯାହା କରନ୍ତୁ, ଯେ ପର୍ଯ୍ୟନ୍ତ ମାନସିକତାରେ ଯେ ପର୍ଯ୍ୟନ୍ତ
ସାର୍, ଯଦି ଏମିତି ଦୁର୍ନୀତି ବଢିବ, ସାର୍, ଯଦି ଏମିତି ଦୁର୍ନୀତି ସାର୍ ବଢିବ, ତାହେଲେ ତ ଓଡ଼ିଶା ସାର୍ ଆହୁରି ମଧ୍ୟ ପଛକୁ ଯିବ।
କହିଲେ ଆପଣଙ୍କୁ ପରା ମୋଗଲ ମାନେ ଲୁଟୁଥିଲେ, ଆଫଗାନ ମାନେ ଲୁଟିଲେ, ବ୍ରିଟିଶ ଲୁଟିଲେ, ସବୁ ଲୁଟି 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 ସବୁ ସରିଲା ପରେ କେତେ ଅଧିକାରୀ ମାନେ ଲୁଟୁଛନ୍ତି, କେତେ ସମ୍ପତ୍ତି ଏବେ ଆଜି ବି ରତ୍ନଗର୍ଭା।
ଏବେ ଅଧିକାରୀ ମାନେ ଲୁଟୁଛନ୍ତି।
ମୁଁ ଆପଣଙ୍କୁ କହିଦେଉଛି, ଆଜି ବି ଭାରତବର୍ଷ ରତ୍ନଗର୍ଭା। ଏ ଯେତେ ଲୁଟି ଲୁଟି ଗଲା, ଲୁଟି ସାରିଲା ପରେ ମଧ୍ୟ ବର୍ତ୍ତମାନ ରତ୍ନଗର୍ଭା। ଏବେ ବି ସମୟ ଅଛି, ଆମକୁ ଚେତିବାକୁ ପଡ଼ିବ।
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସାର୍, ସାର୍, ଅଧିକାରୀ ଲୁଟୁଛନ୍ତି।
ଏବେ ବି ସମୟ ଅଛି, ଆମକୁ ଚେତିବାକୁ ପଡ଼ିବ। ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ସମୟ କିଛି ବଦଳି ଯାଇନି।
ଆମେ ସାର୍ ଆଲୋଚନା କରୁଛେ, ଅଧିକାରୀ ମାନେ ଲୁଟୁଛନ୍ତି, ଅଧିକାରୀ ମାନେ ଲୋକଙ୍କ ସେବା ପାଇଁ ପଠାଯାଉଛି, କିନ୍ତୁ ଲୋକେ ହଇରାଣ ହଉଛନ୍ତି, ଲୋକେ କୋଉଠି ନା କୋଉଠି ଯୋଜନା ପାଉନାହାନ୍ତି, ସୁବିଧା ପାଉନାହାନ୍ତି।
ଲୋକେ ଏଇଥିପାଇଁ ହଇରାଣ ହଉଛନ୍ତି ଯେ ଆମେ ଭୋଟ ଦେବାକୁ ଆସିବା ଦରକାର।
ଆଜ୍ଞା।
ଭାରତ ବର୍ଷ, ମୁଁ ଗୋଟେ କଥା ଆପଣଙ୍କୁ ଆହୁରି ସ୍ପଷ୍ଟ ଭାବରେ କହୁଛି, ଆମେରିକାରେ ଏପର୍ଯ୍ୟନ୍ତ ବାଲାଟ ବ୍ୟବସ୍ଥା ଅଛି। ଆମେ କ'ଣ ଏତେ ତାଙ୍କଠୁ ଡେଭଲପ? ଆମେ ପଳେଇଲେ କୁଆଡ଼େ ନା ବିବିପି ଆଡ଼କୁ, ଇଭିଏମ୍କୁ। ଆମେ ତଳ ଆଡ଼ୁ ଫାଷ୍ଟ, କିନ୍ତୁ ଆମେ ଗଲେଣି ଆଗ ଉପର ଆଡ଼ୁ ଫାଷ୍ଟକୁ। ତେଣୁ ଆମେ ପୁଣି ସେ ଇଭିଏମ୍କୁ ଆସିବା ଦରକାର, ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର, ସଚୋଟତା ସାଧୁତା ହେବା ଦରକାର। ଆଉ ବାପା ସମ୍ପତ୍ତି ବିକିକି, ଯୋଉ ଖଣି ବିକିକି ରାଜସ୍ୱ ଇଏ କରିକି ତାର ଯୋଉ ଇଏ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ଏ ସିଷ୍ଟମ ଯୋଉ ଚାଲିଛି, ସିଷ୍ଟମର ପରିବର୍ତ୍ତନ ହେବା ଦରକାର। ନହେଲେ ଯେମିତି ଶ୍ରୀଲଙ୍କାରେ, ନେପାଳରେ ଯୋଉ ଭଳିଆ ଜେନ୍ ଜେ ଆସିକି ଚାଲିଲା, ସେଇଭଳିଆ ଚାଲି ହବ ବ୍ୟବସ୍ଥା। ଏ ଅବସମ୍ଭାବୀ ବର୍ତ୍ତମାନ ସେଟା ଚାଲିଲାଣି।
ଆଜ୍ଞା।
ଯୋଉ ଭଳିଆ ରେଟ୍ରେ ଆପଣ ଏମିତି ମାଠିଆ ନ ବିଷ ନ ପୁରିଲେ ସେ ମାଠିଆ ଫାଟିବନି। ତେଣୁ ବର୍ତ୍ତମାନ ସେଇଭଳିଆ ଅବସ୍ଥାକୁ ଆମେ ଆସିଲେଣି। ଏଠି ଆମକୁ ଆସିଲେଣି।
ତେବେ ବର୍ତ୍ତମାନ ସେଇ ଅବସ୍ଥାକୁ ଆସିଲେଣି ଆଜ୍ଞା, ହଁ।
ଆସିଲେଣି, ବର୍ତ୍ତମାନ ସେଇଭଳିଆ ଅବସ୍ଥାକୁ ଆସିଲେଣି।
ତେଣୁ ଯଦି ଆମେ ଏପର୍ଯ୍ୟନ୍ତ ଆମେ ସ୍ୱର ଉତ୍ତୋଳନ ନ କରିବା, ଆମେ ଯଦି ନ ବାହାରିବା, ଏ ପରିବର୍ତ୍ତନ ହେବନି।
ତେବେ ଆମକୁ ହିଁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ ଏବଂ ଆମକୁ ହିଁ ସାମ୍ନାକୁ ଆସିବାକୁ ପଡ଼ିବ।
କରିବାକୁ ପଡ଼ିବ, ଆମକୁ କରିବାକୁ ପଡ଼ିବ, ମତେ କରିବାକୁ ପଡ଼ିବ, ଆପଣ ଏଇଠି ବସିଛନ୍ତି ତାଙ୍କୁ କରିବାକୁ ପଡ଼ିବ, ଆପଣଙ୍କୁ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା, ଆମେ ସମସ୍ତେ ଆଗକୁ, ଆମେ ସମସ୍ତେ ଆଗକୁ ଆସିବା।
ମୁଁ ମଧ୍ୟ କରୁଛି, ସବୁଦିନ କରୁଛି, ଏବେ ବି କରିକି ଆସୁଛି, ମୁଁ କରିକି ଆସୁଛି।
ବର୍ତ୍ତମାନ ସମୟ ଆସିଛି ସାର୍।
ତେଣୁକରି ମୁଁ ଆଜି ମଧ୍ୟ ଆପଣଙ୍କ ଜରିଆରେ କହୁଛି, ଆମେ ମଧ୍ୟ ଆଜି ସେ ଯିଏ ଏଥିରେ ଦାୟିତ୍ୱରେ ଥିଲେ ତାଙ୍କୁ ଆମେ ଆପଣ ମୁଁ CHSE କଥା କହୁଛି, ଆମେ ଦେଢ଼ ମାସ ତଳୁ ତାଙ୍କୁ ଚିଠି ଦେଇଥିଲୁ।
ହଁ ଆଜ୍ଞା, ହୁଁ ହୁଁ ଆଜ୍ଞା
ସେ ନିଜେ କହୁଛନ୍ତି ଆମେ କିଛି ପାଇନୁ। ଯଦି ମେଲ୍ରେ ପାଇଲନି, ତମେ ଚିଠିଟା ବାଇ ଯେଉଁ ଆପଣଙ୍କର ଚିଠିଟା ପାଇଲନି, ତାହେଲେ ତମେ ପାଇଲନି ମାନେ କାହାକୁ ଦର୍ଶାଉଛ, କାହାକୁ ଲୁଟି ଠକୁଛ?
ହୁଁ
ତେଣୁ ଏଇ ଯେଉଁମାନେ ଅଛନ୍ତି, ମୁଁ ତ ଆପଣଙ୍କୁ କହୁଛି, ସରକାର ଯେଉଁ ଏଇ ବର୍ତ୍ତମାନ ଆଜିର ଦୁର୍ନୀତି, ଏବେ ଯେଉଁ କଥା କହୁଛି, ଯେଉଁ କାଉନସିଲ୍ +2 କାଉନସିଲ୍ରେ ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତିରେ ଅଧିକାରୀମାନଙ୍କୁ କେବେ ବାନ୍ଧିବେ ତ କୁହନ୍ତୁ?
ଆଜ୍ଞା, ତ ଅନେକ ପ୍ରଶ୍ନ ଆପଣ ଉଠାଉଛନ୍ତି କିନ୍ତୁ
ବଡ଼ ବଡ଼ କଥା ଆପଣ କହୁଛନ୍ତି, ତାଙ୍କୁ ବାନ୍ଧିଦେଲେ, ଆକୁ ବାନ୍ଧିଦେଲେ, ଯେଉଁମାନେ ମାନେ ଅଛନ୍ତି ଆଙ୍କୁ କେବେ ବାନ୍ଧିବେ? ଆଙ୍କୁ କିଏ ଉତ୍ତରଦାୟୀ ହେବ?
ଆଜ୍ଞା
4 ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ଏମାନେ ଯେଉଁ ଖେଳିଛନ୍ତି, ଆଙ୍କ ପାଇଁ କିଏ ଉତ୍ତରଦାୟୀ ହେବ?
ଆଜ୍ଞା
ଯଦି ଉତ୍ତରଦାୟୀ ଆପଣ ହେବା ନ ହେବେ, ଆଗାମୀ ଦିନରେ ଆପଣଙ୍କୁ ପ୍ରଶ୍ନ କରିବ।
ଆଜ୍ଞା,
ମୁଁ କହୁଛି କାଉନସିଲର ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କୁ ବାନ୍ଧନ୍ତୁ।
ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଶ୍ନ ସାର୍, ଉତ୍ତରଦାୟୀ କେହି ନାହାନ୍ତି, ଯାହାଫଳରେ କି ଏଇ ଦୁର୍ନୀତି ସାର୍ ବଢୁଛି। ମୁଁ ଆସିବି ଆଜ୍ଞା।
ଏଇଠି ସ୍ପଷ୍ଟ। ଆପଣ ମୋତେ ମୁଁ ଗୋଟେ ଉଦାହରଣ ଦେଉଛି।
ହଁ
ବର୍ତ୍ତମାନ ଆପଣ ଗୋଟିଏ ଠକ ସଂସ୍ଥାକୁ ଦେଇଛନ୍ତି, ଠକ ସଂସ୍ଥାକୁ
ଆଜ୍ଞା ହୁଁ
ଅନ୍ୟାୟ ଉପରେ ଦେଇଛନ୍ତି, ତାର ଯେଉଁ ଯୋଗ୍ୟତା ନାହିଁ ତାକୁ ଦେଇଛନ୍ତି, ତାର ସାର୍ଟିଫିକେଟ୍ ଠିକ୍ ନାହିଁ ତାକୁ ଦେଇଛନ୍ତି।
ଆଜ୍ଞା ହଁ
ଦେଇଛନ୍ତି ମାନେ କେମିତି ଦେଇଛନ୍ତି? ଟଙ୍କା ଖାଇକି ତ ଦେଇଛନ୍ତି, ପଇସା ଖାଇକି ଦେଇଛନ୍ତି।
ହୁଁ
ଯେଉଁ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍, ସେ ସେକ୍ରେଟାରୀ, ସେ ଯେଉଁ ଚେୟାରମ୍ୟାନ୍ ଯେଉଁ ଅଛନ୍ତି CHS ରୁ, ତାଙ୍କୁ ବାନ୍ଧନ୍ତୁ ଆଗ। ଯଦି ଆପଣ ଏତେ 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 କାଢ଼ ଆପଣଙ୍କର ଅଛି, ଆପଣ ବଡ଼ ବଡ଼ କଥା କହୁଛନ୍ତି, ଆକୁ ଆଗ ତାଙ୍କୁ ଆମେ କହୁଛୁ, ଆମେ ଆଜି କହୁଛୁ ବିଚାର ବିଭାଗ ତଦନ୍ତ ହଉ, ଏମାନେ କିଏ ସବୁ ପଇସା ଖାଇକି ତାଙ୍କୁ ଏତେ ଦେଇଛନ୍ତି।
ଆଜ୍ଞା, ତେବେ ସଠିକ ଆପଣଙ୍କ କହିବା କଥା ପ୍ରସନ୍ନ ସାର୍, ଆପଣଙ୍କ କହିବା କଥା ସଠିକ ତଦନ୍ତ କରାଯାଉ। ଆଜ୍ଞା, ତେବେ ଯାହା ଆପଣ କହୁଛନ୍ତି ବିଚାର ବିଭାଗୀୟ ତଦନ୍ତ ହଉ, ଯାହା କହୁଛନ୍ତି।
ତାକୁ ମୁଁ କହୁଛି ପ୍ରଥମେ ସିଏ ତ ନେଇକି ପଳେଇଛନ୍ତି, ଇଏ ତ ବର୍ତ୍ତମାନ ଆପଣ କହୁଛନ୍ତି ସିଏ ତ ଟଙ୍କା ନେଇଗଲେ, ଇଏ ପୁରା ଜଳ ଜଳ ହେଇକି ଦେଖାଯାଉଛି।
ଆଜ୍ଞା ଆଜ୍ଞା ହଁ ସାର୍, ଟିକେ ପ୍ରଶାନ୍ତ ସାର୍, ଆପଣ ଟିକେ ଅଟକେବେ। ଆମ ସହିତ ଆଇନଜୀବୀ ମଧ୍ୟ ଅଛନ୍ତି, ଭବାନୀ ସାମଲ ସାର୍ ଅଛନ୍ତି, ଆଇନଜୀବୀ ଅଛନ୍ତି ଫୋନ୍ ଲାଇନରେ। ଭବାନୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ।
ବାନ୍ଧନ୍ତୁ।
ଭବାନୀ ସାର୍, ଯେଉଁଭଳି ଭାବେ ବର୍ତ୍ତମାନ ଅଧିକାରୀମାନେ ଭିଜିଲାନ୍ସ ଦ୍ୱାରା ଅଧିକାରୀମାନେ ଗିରଫ ହେଉଛନ୍ତି, ପୁଳା ପୁଳା ଟଙ୍କା ମଧ୍ୟ କାବୁ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ଦୁର୍ନୀତି ସାର୍ ବଢୁଛି, ଦଣ୍ଡବିଧାନ ସାର୍ କମ୍ ରହିଯାଉଛି କି ସାର୍?
ଦଣ୍ଡବିଧାନ ଏଥିରେ କମ। ହ୍ୟାଲୋ।
ଆଜ୍ଞା ସାର୍, ପ୍ରତିକ୍ରିୟା ରଖନ୍ତୁ।
ହଁ, ଏଇଥିରେ ଦଣ୍ଡବିଧାନ କମ ନାହିଁ, ଦଣ୍ଡବିଧାନ ଠିକ ଅଛି,
ଆଜ୍ଞା, ତାହେଲେ ସାର୍ ଭୟ କାହିଁକି ରହୁନି ସାର୍?
କିନ୍ତୁ ତାପରେ ସାର୍ ନାଇଁ, ଭୟ ରହୁଛି, ତାପରେ ଫଲୋଅପ୍ ଆକ୍ସନ ନଉନି ଗଭର୍ଣ୍ଣମେଣ୍ଟ, କନଭିକ୍ସନ ରେଟ୍ କମି ଯାଉଛି, ଯୋଉଥିପାଇଁ କି ଏ ସାହସ କରୁଛନ୍ତି ଫର୍ଦର ପୁଣି ମାନେ କରପସନ କରିବା ପାଇଁ।
ଆଜ୍ଞା ସାର୍, ପ୍ରକୃତରେ ଜଣେ ଅଧିକାରୀକୁ ଯଦି ଗିରଫ କରାଯାଉଛି, ଆଜ୍ଞା ଭବାନୀ ସାର୍, ଯେତେବେଳେ ଗୋଟେ ଅଧିକାରୀକୁ ଗିରଫ କରାଯାଉଛି, କୋର୍ଟ ଚାଲାଣ କରାଯାଉଛି ଏବଂ ସମ୍ପତ୍ତି ମଧ୍ୟ ଜବତ କରାଯାଉଛି, ପ୍ରକୃତରେ ସାର୍ ଦଣ୍ଡବିଧାନ କ'ଣ କ'ଣ ରହୁଛି ସାର୍?
ପ୍ରାୟ ଭିଜିଲାନ୍ସ କେସରେ। ହଁ, ନାଇଁ, ଦଣ୍ଡବିଧାନ ଯୋଉ ବିଧି ଅଛି ସେଟା ବିଧିଟା ଠିକ ଅଛି, କିନ୍ତୁ ଦଣ୍ଡବିଧାନ ବିଧି ଅନୁସାରେ ସେ ଯେତେବେଳେ ଅପିଲ କି ଯାଉଛନ୍ତି, ଆପଣ ତ ଏଇ ଭିଜିଲାନ୍ସ କୋର୍ଟ ଧର କନଭିକ୍ସନ କରିଦେଲା, କନଭିକ୍ସନ ହେଇଗଲା ପରେ ସେଟା ତ ଫାଇନାଲ ନୁହଁ, ତା ଉପରେ ହାଇକୋର୍ଟକୁ ଯାଉଛନ୍ତି, ହାଇକୋର୍ଟରେ ଅପିଲ ରହୁଛି।
ଆଜ୍ଞା ହଁ ହୁଁ ଆଜ୍ଞା
ଏଇ ଯୋଉ କଣ୍ଟିନ୍ୟୁଅସ ପ୍ରୋସେସ, ତାପରେ ହାଇକୋର୍ଟ ଅପିଲ ଏଗେନଷ୍ଟରେ ସୁପ୍ରିମକୋର୍ଟ ଯାଉଛନ୍ତି, ଏଇ ଯୋଉ କଣ୍ଟିନ୍ୟୁଅସ ପ୍ରୋସେସ ଭିତରେ ସେମାନେ ହୁଏତ ପ୍ରମୋସନ ନ ଯାଇ
ହୁଁ ଆଜ୍ଞା, ଅର୍ଥାତ୍ ଆପଣ କହିବା କଥା ଲମ୍ବା ପ୍ରୋସେସ।
ଲମ୍ବା ପ୍ରୋସେସ ପାଇଁ ଯୋଉଥିପାଇଁ କି ଯୋଉଟା 15 ବର୍ଷ 20 ବର୍ଷ ରିଟାୟାର୍ଡ କରି ଯାଉଛନ୍ତି, ଯୋଉଥିପାଇଁ କି ଆମର ଯୋଉ ଡିଲେ ପ୍ରୋସେସ ରହୁଛି, କନଭିକ୍ସନ ରେଟ୍ ରହୁଛି, ପ୍ରସିକ୍ୟୁସନ ଠିକ ସେ ଏଭିଡେନ୍ସ ବି ଦେଇପାରୁନାହାନ୍ତି, ଯୋଉଥିପାଇଁ କି ସେମାନେ ଖସିବା ପାଇଁ ଗଳା ବାଟ ତା ଦେହରେ ତିଆରି ହେଇଯାଉଛି।
ଆଜ୍ଞା ସାର୍, ଯଦି ଲମ୍ବା ପ୍ରୋସେସ ରହୁଛି ଏବଂ ଦୋଷୀମାନେ ଖସିଯିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସାର୍ ଏଇ ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥାକୁ ସାର୍ କାହିଁକି ପରିବର୍ତ୍ତନ କରାଯାଉନି ସାର୍, ଯେଉଁଫଳରେ କି ଦୁର୍ନୀତି ସାର୍ ବଢୁଛି, ଲୋକେ ହଇରାଣ ହେଉଛନ୍ତି, ଲୋକଙ୍କ ପଇସା ନେଇ ଅଧିକାରୀମାନେ ମାଲେମାଲ ହେଉଛନ୍ତି?
ପଇସା ତା ଦେହରେ ସିଏ ନଉଛନ୍ତି, ଯୋଉ ପଇସା ନଉଛନ୍ତି, ବ୍ରାଇବ୍ ନଉଛନ୍ତି, ବ୍ରାଇବ୍ ନବାଟା ବ୍ରାଇବ୍ ଦବାଟା ବି ହଉଛି ଅପରାଧ।
ଆଜ୍ଞା
ଗୋଟେ ବ୍ରାଇବ୍ ଦବାଟା ସେଟା ଗୋଟେ ଖାଲି ଅପରାଧ, ଗୋଟେ ହାତରେ ପଳେଇ ନା।
ଆଜ୍ଞା, ତାହେଲେ ଲୋକଙ୍କର ମଧ୍ୟ ଭୁଲ ରହୁଛି ସାର୍।
ଆପଣ କିନ୍ତୁ ଲୋକଙ୍କ ଭୁଲ ରହୁନି, ଲୋକ ଯେତେବେଳେ ତାକୁ ବ୍ରାଇବ୍ ଦଉଛନ୍ତି, କାହିଁକି ଦଉଛନ୍ତି?
ହୁଁ ଆଜ୍ଞା ଆଜ୍ଞା,
ବ୍ରାଇବ୍ ଦଉଛନ୍ତି କଣ, ଆମ କାମଟା ଆମେ 10 ଥର ଯିବୁନି ସେ ଅଫିସ ପାଖକୁ, ସହଜରେ ହବା ପାଇଁ ଗୋଟେ ଲୋକଙ୍କର ମେଣ୍ଟାଲିଟି ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ସୋସିଆଲ ମେସେଜ ଏପର୍ଯ୍ୟନ୍ତ ପଠେଇ ପାରୁନି ଯେ ତୁମେ ପଇସା ଦିଅ ନାହିଁ, ତମେ ଏତିକି ଦିନ ଭିତରେ ଆପଣଙ୍କ କାମ ହବ।
ସହଜରେ ହେଇଯିବ। ଆଜ୍ଞା ହଁ ହଁ
ଆପଣଙ୍କର ଗୋଟେ 2012 ଗୋଟେ ଆକ୍ଟ ଆସିଥିଲା, ବିଜେଡି ଗଭର୍ଣ୍ଣମେଣ୍ଟରେ ଆସିଛି, ଆପଣ ସାର୍ଟିଫିକେଟ ପାଇବା ପାଇଁ ରେସିଡେଣ୍ଟ ସାର୍ଟିଫିକେଟ 45 ଡେଜ୍, ଆମ କାଷ୍ଟ ସାର୍ଟିଫିକେଟ 45 ଡେଜ୍, କିନ୍ତୁ ସେଗୁଡ଼ା କେତେ ରିଏଲାଇଜେସନ ହେଇଛି?
ହଁ
ଯଦି ସେ କନସର୍ନ ଅଥରିଟି ଯଦି ନଦେଲେ ତାଙ୍କ ଉପରେ ପେନାଲ୍ଟି ଥିଲା ପ୍ରୋଭିଜନ।
ଆଜ୍ଞା ସାର୍, ଆଉ ଗୋଟେ କଥା ସାର୍ ଆମେ କହିବା, ଆପଣ ତ କହୁଛନ୍ତି, କିନ୍ତୁ ଆମର ସାର୍ ତଳ କୋର୍ଟ ଉପର କୋର୍ଟ ସାର୍ ରହିଛି, କିଭଳି ଭାବେ ଗୋଟେ ଯେତେବେଳେ ମାମଲା ସାମ୍ନାକୁ ଆସୁଛି କିଭଳି ଭାବେ ତାକୁ ନ୍ୟାୟ ଦିଆଯିବ କିମ୍ବା ଶୀଘ୍ର ତଦନ୍ତ କରାଯିବ, ଅନେକ ସାର୍ ବ୍ୟବସ୍ଥା ରହିଛି ସାର୍, ତାପରେ ମଧ୍ୟ ସାର୍ ବ୍ୟବସ୍ଥା କାହିଁକି ସାର୍ କାମ କରୁନି ସାର୍?
ବ୍ୟବସ୍ଥା ଏଇଥିପାଇଁ କାମ କରୁନି ଆପଣଙ୍କର। ବ୍ୟବସ୍ଥା ଯେତେବେଳେ କନଭିକ୍ସନ ଯେଉଁମାନେ ଦଉଛନ୍ତି, ଚାର୍ଜସିଟ୍ ଦଉଛନ୍ତି, ଯୋଉ ଏଭିଡେନ୍ସ ପାର୍ଟଟା ଦଉଛନ୍ତି, ସେଇ ଏଭିଡେନ୍ସ ପାର୍ଟରେ ଗୋଟେ ଗଳା ବାଟ ରହିଯାଉଛି ବହୁତ।
ତାହେଲେ ଜାଣି ଶୁଣି ସାର୍ ଡିଲେ କରାଯାଉଛି?
ୟେସ୍, ଏଭିଡେନ୍ସ ପାର୍ଟ ଯଦି ଇନଭେଷ୍ଟିଗେସନଟା ଠିକ ସେ ଯଦି ଇନଭେଷ୍ଟିଗେଟିଂ ଅଫିସର ଯଦି ଏଭିଡେନ୍ସ ଯଦି ଦେଲା, ତାକୁ ଯିଏ କୋର୍ଟରେ ଯୋଉ ପ୍ରସିକ୍ୟୁସନ ଯୋଉ ଗଭର୍ଣ୍ଣମେଣ୍ଟରେ ରହୁଛନ୍ତି ଭିଜିଲାନ୍ସ ଆଡଭୋକେଟ, ଯଦି ଠିକ ସେ କରନ୍ତେ ତାହେଲେ କନଭିକ୍ସନ ହୁଅନ୍ତା। ତାହେଲେ ଇଏ ତ ରେଡ୍ ହ୍ୟାଣ୍ଡରେ ଧରା ପଡୁଛନ୍ତି। ରେଡ୍ ହ୍ୟାଣ୍ଡରେ ଧରା ପଡିଲେ ତାଙ୍କର ଧରନ୍ତୁ 800% ତାଙ୍କର ଇନକମ ସେ ଦେଖେଇଛନ୍ତି, ସିଜ୍ ମାନେ ଏବେକାର ଧରନ୍ତୁ ଏଇ ରିସେଣ୍ଟରେ ଯୋଉଟା ଦେଖଉଛନ୍ତି, ଆପଣ ସେ ଜାଗା ଗଲେ କେମିତି? ଯେତେବେଳେ ସେ ଏଇ ଯୋଉ 2 କୋଟିଟା ସେ ରଖିଛନ୍ତି, 2 କୋଟି ହେଲେ କଣ ସେଠି ଟ୍ରାଞ୍ଜାକ୍ସନ ହେଇଥିବ 50 କୋଟି ହେଲା ପରେ ସେ 2 କୋଟିର ନଗଦ କ୍ୟାଶ ପାଇଛନ୍ତି। ଯେତେବେଳେ 50 କୋଟିର କାମ ସେଠିକି ଯାଉଛି, ସେ ସେଇ କାମ ଭିତରୁ ତ ଇଏ ପରସେଣ୍ଟେଜ ନେଉଛନ୍ତି। ସେ କାମଟା ହଉଛି ନା ନାହିଁ 50 କୋଟିର, ତାକୁ କିଏ ବୁଝିବ?
ତେବେ ଗୋଟିଏ କଥା କହିବା ସାର୍, ଯେତେବେଳେ ନିୟମ ରହୁଛି 24 ଘଣ୍ଟାରେ ଚାର୍ଜସିଟ୍ ଦାଖଲ କରାଯିବା କଥା, ତେ କୋଉଠି ନା କୋଉଠି ବ୍ୟବସ୍ଥା ଜାଣିଶୁଣି ଡିଲେ କରୁଛି, ଯାହାଫଳରେ କି ଅନେକ ତ୍ରୁଟି ସାମ୍ନାକୁ ଆସୁଛି ଏବଂ ଆଜ୍ଞା ଆଜ୍ଞା, ଅନେକ ତ୍ରୁଟି ହେଉଛି ଏବଂ ଯାହାଫଳରେ କି ଦଣ୍ଡ ବିଧାନଟା ଲମ୍ବା ହେଉଛି, କିନ୍ତୁ ଏହା ଉପରେ ସାର୍ ପରିବର୍ତ୍ତନ ମଧ୍ୟ ଆବଶ୍ୟକ ରହିଛି।
ଅନେକ ତ୍ରୁଟି ହଉଛି ଏଥିପାଇଁ। ମୋ କହିବା କଥା ପ୍ରସିକ୍ୟୁସନ ଦାୟୀ।
ବହୁତ ବହୁତ ଧନ୍ୟବାଦ ଭବାନୀ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆଇନଜୀବୀ ଭବାନୀ ସାର୍ ମଧ୍ୟ ଆମ ସହିତ ଗୋଟେ ପ୍ରକାର ଫୋନ୍ ଯୋଗେ ଆଲୋଚନା କରୁଥିଲେ କି ପ୍ରତିକ୍ରିୟା ରଖୁଥିଲେ କି ଜାଣିଶୁଣି ଡିଲେ କରାଯାଉଛି, ଯେଉଁ ବ୍ୟବସ୍ଥା ରହିଛି ବ୍ୟବସ୍ଥା ଜାଣିଶୁଣି ଢିଲା କରୁଛି, ଅର୍ଥାତ୍ ଡିଲେ କରୁଛି, ତ କୋଉଠି ନା କୋଉଠି ଯାହାଫଳରେ କି ଏତେ ବଡ଼ ଦୁର୍ନୀତିର ଚିତ୍ର ସାମ୍ନାକୁ ଆସୁଛି। ମୁଁ ଅଭିଜିତ ସାର୍ଙ୍କ ପାଖକୁ ଆସିବି। ଅଭିଜିତ ସାର୍, ସ୍ମରଜିତ ସାର୍ ପୂର୍ବରୁ କହିସାରିଛନ୍ତି ଗୋଟେ କି ଟାର୍ଗେଟ ଥାଏ, ଯଦି ଅଧିକାରୀମାନେ ସତରେ ଦୁର୍ନୀତିମୁକ୍ତ କରିବା ପାଇଁ ଚଢ଼ାଉ କରିଥାନ୍ତେ ତାହେଲେ କୋଉଠି ନା କୋଉଠି ଦୁର୍ନୀତିମୁକ୍ତ ଓଡ଼ିଶା ହୋଇସାରିଥାନ୍ତା। ତ ଆମେ କହିପାରିବା କି ଭିଜିଲାନ୍ସ ରେଟ୍ ବଢୁଛି ନା ଦୁର୍ନୀତିର ପରିମାଣ ବଢୁଛି?
ନାଇଁ, ଦେଖନ୍ତୁ, ଭିଜିଲାନ୍ସ ରେଟ୍ ଅପେକ୍ଷା ଦୁର୍ନୀତିର ପରିମାଣ ବଢୁଛି। ଯୋଉଟା କି ଦୁର୍ନୀତି ପରିମାଣ ଯୋଉ ରେଟ୍ରେ ବଢୁଛି, ଭିଜିଲାନ୍ସ ତାର କିଛି ମାତ୍ରାରେ ରେଡ୍ କରୁଛନ୍ତି, ହେଲେ ଦୁର୍ନୀତି ପରିମାଣ ବଢୁଛି। ଯଦି ନ ବଢୁଥାନ୍ତା ତାହେଲେ ଏଇଭଳିଆ ସାମ୍ନାକୁ ଏଇଭଳିଆ ଆମେ ଆପଣ ଗଣମାଧ୍ୟମରେ ଏଇଭଳିଆ ଜିନିଷ ଆମେ ଦେଖନ୍ତୁନି। ତେଣୁ ମୁଁ ମୋର ଗୋଟେ ପ୍ରତିକ୍ରିୟା ରଖୁଛି, ସରକାର କେବଳ, ମୋ ସରକାରଙ୍କୁ ଗୋଟେ ଅନୁରୋଧ, ସରକାର କେବଳ ଟଙ୍କା ଫେରାଇ ଆଣିଲେ ହବନି। ସରକାର କେବଳ ଯୋଉ ଟଙ୍କା ଫେରାଇ ଆଣିଲେ ହବନି, ହଁ ଆଣିଲେ ହବନି।
କଠୋର ଦଣ୍ଡ
ଏ ଦାୟୀ ଯେଉଁମାନେ, ଏଥିପାଇଁ ଦାୟୀ ଅଧିକାରୀ ଯେଉଁମାନେ ରହୁଛନ୍ତି ତାଙ୍କ ଉପରେ କଠୋରରୁ କଠୋର ଦଣ୍ଡ ହେବା ଦରକାର, ସେମାନେ ଦଣ୍ଡ ପାଇବା ଦରକାର। ଦଣ୍ଡ ପାଇଲେ ହିଁ ଅନ୍ୟ ଆଉ ଥରେ ସେ ଭୁଲ କରିବେନି କିମ୍ବା ତାଙ୍କର ପାଖାପାଖି ଏସବୁ ଜିନିଷ ଏଇ ଗଣମାଧ୍ୟମରେ ଯୋଉ ଜିନିଷ ଦେଖୁଛନ୍ତି,
କଠୋର ଦଣ୍ଡ ଯଦି କରାଯାଏ ତାହେଲେ କୋଉଠି ନା କୋଉଠି ଦୁର୍ନୀତି ହବନି।
ଖାଲି ଟଙ୍କା ଫେରାଇ ଆଣିଲେ କିଛି ହବନି, କଠୋର କଠୋର ଦଣ୍ଡ ନିହାତି ଦରକାର।
ସ୍ମରଜିତ ସାର୍, ଗୋଟିଏ କଥା
ଏବଂ ଆଉ ଆ ଉପରେ ଯେମିତି ମୁଁ ଲାଷ୍ଟ ଟାଇମ୍ କହିଥିଲି ମ୍ୟାଡ଼ାମ, ମୋର ଶେଷ ପ୍ରତିକ୍ରିୟା ଆପଣ କହୁଛି, ସରକାର ଆ ଉପରେ ଯୋଉ ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟ ସରକାର ଯୋଉମାନେ ଖାଲି ସରକାରୀ ଅଧିକାରୀଙ୍କୁ ଛାଡ଼ି ଅନ୍ୟ ଯୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି ବି, ସେ ସମସ୍ତଙ୍କୁ ମାନେ ଆପଣ ଦଣ୍ଡ ନିହାତି ମିଳିବା ଦରକାର ଏବଂ ତାପରେ ଇନକ୍ୱାରି କରି ତାଙ୍କ ଉପରେ ଆକ୍ସନ ନେବା ଦରକାର। ନେଲେ ହିଁ ଲୋକ ସଚେତନ ହେବେ ଏବଂ ଲୋକ ସଚେତନ ହେବା ସହିତ ଯୋଉମାନେ ସରକାରୀ ଅଧିକାରୀ ଯୋଉମାନେ ରହିଛନ୍ତି ସେମାନେ ନିଶ୍ଚିନ୍ତ
ନିହାତି ଭାବେ। ଶେଷ ପ୍ରତିକ୍ରିୟା ସ୍ମରଜିତ ସାର୍, ଶେଷ ପ୍ରତିକ୍ରିୟା ଆଜ୍ଞା। ହଁ,
ସ୍ୱଳ୍ପ ସମୟ ଭିତରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଯିବା ଦରକାର ଏବଂ ସରକାର ଏଥିରେ ତତ୍ପରତା ହେବା ସହିତ ଆଗାମୀ ଦିନରେ କିଭଳି ଏଭଳି ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ସେମାନଙ୍କର ଭୟ ରହିବ ସରକାରଙ୍କ ପ୍ରତି, ଆଇନ ପ୍ରତି, ସେଥିପ୍ରତି ମଧ୍ୟ ସରକାର ଯତ୍ନବାନ ହେବା ଦରକାର।
ଆଜ୍ଞା ପ୍ରଶାନ୍ତ ସାର୍, ସଂକ୍ଷିପ୍ତରେ ଗୋଟିଏ ଶବ୍ଦରେ ସାର୍।
ଇଏ ହେଉଛି ଏଥିପାଇଁ ମୁଁ ଦାୟୀ, ଆପଣ ଦାୟୀ, ସରକାର ଦାୟୀ, ସମସ୍ତେ ଦାୟୀ। ସମସ୍ତଙ୍କ ଯେପର୍ଯ୍ୟନ୍ତ ଦାୟିତ୍ୱ ନ ନେବା ଏ କଥା ପରିବର୍ତ୍ତନ ହେବ ନାହିଁ, ଏ ଏମିତି ଚାଲିବ।
ତେବେ ସମସ୍ତଙ୍କ ଦାୟିତ୍ୱ ଯେ ପର୍ଯ୍ୟନ୍ତ
Justice denied, justice delay, justice denied.
ତେବେ ସମସ୍ତଙ୍କର ଦାୟିତ୍ୱ ରହିଛି ଏହା ଉପରେ ସ୍ୱର ଉଠାଇବା ପାଇଁ।
ନ୍ୟାୟ ନୁହେଁ ଅନ୍ୟାୟ। ତେଣୁ ବିଳମ୍ବିତ ନ୍ୟାୟ ବି ପରିଚ୍ଛେଦ ଯୋଉ ଆପଣଙ୍କର ପୁନର୍ଚ୍ଛେଦ ହେବା ଦରକାର। ଆମେ ସମସ୍ତେ ଆଜିଠୁ ଶପଥ ନେବା ଦରକାର ଯେ ଦୁର୍ନୀତି କରିବା ନାହିଁ।
ଆଜ୍ଞା, ସମସ୍ତେ ଶପଥ ନେବା ଦରକାର କି ଦୁର୍ନୀତି କରିବା ନାହିଁ, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ। ତେବେ ଯାହା ଆଲୋଚନା କରୁଥିଲେ,
ଆପଣ କରିବେନି, ସିଏ ଦୁର୍ନୀତି କରିବେ, ମୁଁ କରିବିନି, ଏସବୁ କଥା ନୁହେଁ। ସମସ୍ତେ ମିଳି ଯୋଉ ପର୍ଯ୍ୟନ୍ତ ପଦକ୍ଷେପ ନେବା
ଆଜ୍ଞା, ସମସ୍ତଙ୍କୁ ପଦକ୍ଷେପ ନେବାର ଆବଶ୍ୟକ ରହିଛି।
ଉତ୍ତରଦାୟୀ।
ତେବେ ଦୀର୍ଘ ସମୟ ଧରି ଆଲୋଚନାରେ ଭାଗ ନେଇଥିବା ଯୋଉ ବହୁତ ବହୁତ ଧନ୍ୟବାଦ ଦେବି ପ୍ରସନ୍ନ ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବି ଅଭିଜିତ ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବି ସ୍ମରଜିତ ସାର୍ଙ୍କୁ। ତେବେ ଯେଉଁଭଳି ଭାବେ ଆଲୋଚନା କରୁଥିଲେ କି ଆମର ଭିଜିଲାନ୍ସରେ ପ୍ରତ୍ୟେକ ଦିନ ଯେତେବେଳେ ନୂଆ ନୂଆ ଅଧିକାରୀ ଗିରଫ ହେଉଛନ୍ତି, କାହିଁକି ଦୁର୍ନୀତି ବଢୁଛି, କାହିଁକି ରୋକ ଲଗାଯାଉନି, କୋଉଠି ନା କୋଉଠି ଦଣ୍ଡ ବିଧାନର କୋହଳ ରହୁଛି, ଯାହାଫଳରେ କି ଅଧିକାରୀମାନଙ୍କର ଭୟ ରହୁନି। କିନ୍ତୁ ଏହା ଉପରେ ପରିବର୍ତ୍ତନ ହେବାର ଆବଶ୍ୟକ ରହିଛି ଏବଂ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ଏହା ଉପରେ ସ୍ୱର ଉଠାଇବା ପାଇଁ। ତେବେ ଆଗକୁ କେତେ ଏହି ଦୁର୍ନୀତି କମୁଛି ତା ଆଗାମୀ ଦିନରେ ଜଣାପଡ଼ିବ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।